Same Creation.
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଉ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଆସି ପହଞ୍ଚିଛୁ ତମାଣ୍ଡୋ। ସକାଳ ଦେଖିପାରୁଥିବେ, ମାନେ କ'ଣ କହିବି, ମୋତେ ଶୀତ ବି ଲାଗୁଛି, ଗଳା ବି ଟିକେ ବସିଯାଇଛି। କିନ୍ତୁ ୟାରି ସବୁ ଭିତରେ ଆମରି ଭଳିଆ କିଛି ଯୁବକ ବନ୍ଧୁ ଅଛନ୍ତି। ସେମାନଙ୍କୁ ସାଧାରଣ କହିପାରିବାନି, ସେମାନଙ୍କୁ ଅସାଧାରଣ କହିବା, କାହିଁକିନା ଅସାଧାରଣ ଚିନ୍ତାଧାରାକୁ ନେଇକି ସେମାନେ ବଞ୍ଚନ୍ତି, କିଛି ଦେଶ ମାତୃକା ପାଇଁ କିଛି କରିବାର ସ୍ୱପ୍ନ ଦେଖନ୍ତି। ଆମେ ଝାଳ ବୁହାଉଥିଲା ବେଳେ ସେମାନେ ଝାଳ ସହିତ ଲହୁ ଲୁହ ସେମାନଙ୍କ ସବୁ ମିଶେଇକି ଦେଶ ପାଇଁ କିଛି କରିବାର ସେଇ ଯୋଉ ଜୋଶଟାକୁ ନିଜ ଭିତରେ ସମାହିତ କରିଥାନ୍ତି। ଆମେ ଆସି ପହଞ୍ଚୁ ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀ, ଯୋଉଠିକି ମଣିଷ ତିଆରି କରାଯାଏନି ଆଜ୍ଞା, ମଣିଷ ତିଆରି କାରଖାନା ଆକୁ ତ କହିବା, କିନ୍ତୁ ଲୌହ ମାନବ କହିପାରିବା, ଲୁହାର ମଣିଷ ତିଆରି କରନ୍ତି ଏଠି ସାର୍। ତ ଯିବା, ଆମେ ପିଲାମାନଙ୍କ ସହିତ କଥା ହେବା, ସାର୍ଙ୍କ ସହିତ ବି କଥା ହେବା, ଜାଣିବା ପାଇଁ ଚାହିଁବା କି କେମିତି କ'ଣ ଏ ଏକାଡେମୀଟା ଚାଲିଛି, କେମିତି ରନ୍ ହେଉଛି ଏକାଡେମୀ, ଏଠୁ କେତେ ପିଲା ପାସ୍ ଆଉଟ୍ ହେଲେଣି, କେମିତି କ'ଣ ଗଲାଣି, କେମିତି କ'ଣ। ଆପଣମାନେ ଦେଖିଦିଅନ୍ତୁ, ଟିକେ ଟିକେ ଭିଜୁଆଲ ଆମେ ଦେଖାଉଛୁ କେମିତି କ'ଣ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଗ ଟ୍ରାଏ କରିବା କେମିତି ପିଲାମାନଙ୍କର ଯାହା ବି ପ୍ରାକ୍ଟିସ୍ ସେସନ୍ ରହିଛି, କେମିତି ସେମାନେ ଫିଜିକାଲି ଆକ୍ଟିଭିଟିସ୍ କେମିତି କ'ଣ କରନ୍ତି, ସେଗୁଡ଼ାକ ଆଗକୁ କ୍ୟାପଚର୍ କରିବା ପାଇଁ। ତାପରେ କେମିତି କ'ଣ ତାଙ୍କର ଫ୍ୟାସିଲିଟିସ୍ ଗୁଡ଼ା ସେମାନେ ସାର୍ ପ୍ରୋଭାଇଡ଼ କରୁଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ଯିବା ଟିକେ ସାର୍ଙ୍କ ସହିତ କଥା ହେଇଯିବା, ତାପରେ ପଳେଇବା ଡାଇରେକ୍ଟ, ଦେଖିବା କ'ଣ ହେଉଛି। ସାର୍ ନମସ୍କାର।
ନମସ୍କାର।
ଆଚ୍ଛା, ଆମେ ତ କଥା ହବା ବସିକି ପୁରା ଡିଟେଲ୍ସରେ, କେମିତି କ'ଣ ଏଇ ଏକାଡେମୀଟା ଆରମ୍ଭ ହେଲା, କେମିତି କ'ଣ ଆପଣ ଏଟାକୁ ରନ୍ କରାଉଛନ୍ତି, ଡିଟେଲ୍ସରେ କଥା ହେବା, କାହିଁକିନା ଆମ ଭିଉଅର ମାନଙ୍କୁ ବି ଜାଣିବା ଦରକାର କି ପ୍ରକୃତରେ ଏଇ ଯୋଉ ପିଲାମାନେ ନିଜର ମାନେ କୁହନ୍ତି ନା ହାଡ଼ ମାଂସକୁ ଏକତ୍ର କରିଦଉଛନ୍ତି ଗୋଟେ ଚାକିରି ଖଣ୍ଡେ ପାଇଁ, ଚାକିରି ତ ଆକୁ କହିବାନି, ଦେଶ ମାତୃକାର ସେବା ପାଇଁ, ନାଇଁ କି?
ହୁଁ।
ତ ପ୍ରଥମେ ଟିକେ ଜାଣିବା କେମିତି ଆପଣ ତାଙ୍କୁ ଫିଜିକାଲି କେମିତି ଷ୍ଟ୍ରେନ୍ଥ ବିଲ୍ଡ କରାଉଛନ୍ତି, କ'ଣ ସବୁ ଆକ୍ଟିଭିଟି।
ଦେଖନ୍ତୁ, ଏ ସବୁ ତ ଆସୁଛନ୍ତି ଆମର ଯିଏ ମୋ ନାଁ ବିଶ୍ୱନାଥ ରାଉତ।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ଆମର SSBN commissionerate ପୋଲିସରେ ଏବେ ଅନ୍ ଡ୍ୟୁଟି ସର୍ଭିସ କରୁଛି।
କାର୍ଯ୍ୟରତ।
ହଁ, କାର୍ଯ୍ୟରତ। ଆଉ ପିଲାଙ୍କୁ ଗୋଟେ ମୋଟିଭ ଆମର, ଯୋଉ ମଧ୍ୟସ୍ଥି ପରିବାର ପିଲା ସବୁ ରହିଯାଉଛନ୍ତି ଗାଁ ଗହଳିରେ, ସେମାନଙ୍କୁ ଆଣିକିରି ଗୋଟେ ଭଲ ତାଙ୍କୁ ମଣିଷ କରିବା, ଆମ ଦେଶ ପାଇଁ ସୃଷ୍ଟି କରିବା ଆଉ ଦେଶ ପାଇଁ ଯୋଉ ଯବାନ, ହଁ, ଯବାନ ଯୋଉ ଅଛନ୍ତି, ଦେଶ ପାଇଁ ସେମାନେ କିଛି କରିବେ।
ସୁଯୋଗ ସୃଷ୍ଟି କରିବା, ତାଙ୍କ ଭିତରେ ଯୋଉ ଉତ୍ସାହଟା ରହିଛି, ଆଚ୍ଛା, ଏ ବିଷୟରେ ଆମେ ବହୁତ ସାରା କଥା ହବା ସାର୍। ଆକ୍ଚୁଆଲି ପ୍ରକୃତରେ ମତେ ଲାଗୁଛି ପିଲାମାନେ ବି ରେଡି ହେଇଗଲେଣି, ଆକ୍ଟିଭିଟିଜ କିଛିଟା କରେଇଦବା।
ହଁ, ଆକ୍ଟିଭିଟି କରିଦେବା, ଷ୍ଟାର୍ଟ କରିଦେବା ଆଜ୍ଞା।
Definitely. ଆଜ୍ଞା, ଯିବା ଟିକେ।
ହଁ।
Ladies and gentlemen, how's the josh? ଶୁଣା ଯାଉନି। How's the josh? How's the josh? ମତେ ଲାଗୁଛି ପିଲାମାନେ ପୁରା ରେଡି ହେଇଗଲେଣି ଫିଜିକାଲ ଆକ୍ଟିଭିଟିଜ କିଛିଟା କରିବା ପାଇଁ। ସାର୍, ଯିବା ତାହେଲେ?
Okay, ready.
ଯିବା। ସାର୍ କଣ ସବୁ ଆକ୍ଟିଭିଟିଜ କେମିତି କଣ କରାଉଛନ୍ତି, ଫିଜିକାଲ ଆକ୍ଟିଭିଟିଜ ଦେଖେଇବା। ସାର୍ଙ୍କ ଉପରେ ଫ୍ରେମ୍ କରିବା କ୍ୟାମେରା।
ଚାଲ, ଏପଟକୁ ଆସ ହରି। ହଡଲ୍ସ, ହଡଲ୍ସ ଆସ, ହଡଲ୍ସ ଲାଇନ। ଆରେ ଦୌଡ଼ିକି ଆସ, ଦୌଡ଼ିକି ଆସ।
ଆକ୍ଚୁଆଲି କିଛିଟା ଆମେ ଆସିବା ପୂର୍ବରୁ ସେମାନେ ୱାର୍କଆଉଟ କରିଦେଇଥିଲେ, ମାନେ ଯୋଉଟା କୁହନ୍ତି ବଡିକୁ ଫ୍ରି କରିବା ପାଇଁ ସେମାନେ କିଛିଟା ଆକ୍ଟିଭିଟିଜ କରିଦେଇଥିଲେ, ୱାର୍ମ ଅପ୍ କରିଦେଇଥିଲେ।
ଦୌଡ଼ିକି ଦୌଡ଼ି ଦୌଡ଼ିକି ଚାଲ, ଦୌଡ଼ିକି।
ତ ବର୍ତ୍ତମାନ ପାଇଁ ଆରମ୍ଭ ହଉଛି, ହଡଲ୍ସରେ ହିଁ ଆରମ୍ଭ ହଉଛି।
Class ready.
ଏମିତିକା ଆପଣ ଯୋଉ ହଡଲ୍ସ କରୁଛନ୍ତି, ଏମିତି ଡେଲି ପିଲା କେତେ ଥର କରନ୍ତି?
ନାଇଁ ନାଇଁ ସାର୍, ଦେଖନ୍ତୁ, ଏ ହଡଲ୍ସ ମାରିଲେ ଆମର ଯୋଉ IRB OCB ଅଛି, ଆଗକୁ ଇଣ୍ଟରଭ୍ୟୁଟା ତ 4.5 ଫୁଟ, 4.5 ଫୁଟ କଣ ନା ହାଇ ଜମ୍ପ ମଗେଇଛି।
Jump।
ତ ସହଜ ହବନି। ସେ ଯୋଉ ଏ ଆକ୍ଟିଭିଟି କଲେ କଣ ହଉଛି, ହଡଲ୍ସ ଜମ୍ପ କଲା ମାନେ ଏମାନେ ସବୁ ପ୍ରାକ୍ଟିସ କଲେ, ଯେତେବେଳେ ଏଗୁଡାକ ସବୁ ସହଜ ସେମାନଙ୍କୁ ଆସିବ ଭାରି, 4.5 ଫୁଟ ପୁରା କ୍ଲିୟର ହେଇଯିବ, କିଛି ଲାଗିବନି ତାଙ୍କୁ।
କିଛି ଲାଗିବନି।
ସେଇ ଯୋଗୁ ଏଗୁଡାକ କରାହଉଛି। ଆଉ ହଡଲ୍ସ ମାରି ସାରିଲା ପରେ ଦେଖନ୍ତୁ, ଇଏ ସବୁ ଲାଗିଛି ସଟଲ ପାଇଁ, ଏଗୁଡାକ ସବୁ ଷ୍ଟେପ, ଏଗୁଡାକ ମାରି ସ୍ପ୍ରିଣ୍ଟ ମାରିବ।
ସ୍ପ୍ରିଣ୍ଟ ମାରିବେ ଆପଣ?
ସ୍ପ୍ରିଣ୍ଟ ମାରିଲା ପରେ ଯୋଉ 1600 ମିଟର ଦେଇଛି 6 ମିନିଟରେ, ତାକୁ ଆମେ କେମିତି 6, 4, 5 ମିନିଟ୍ 50 ସେକେଣ୍ଡ କି 5 ମିନିଟ୍ 45 ସେକେଣ୍ଡରେ ତାକୁ କଭର କରିହେବ, ଯୋଗୁଁ ହଡଲ୍ସ ମାରି ସାରିଲା ପରେ ଏ ଯୋଉ ସ୍ପ୍ରିଣ୍ଟ ମରା ହଉଛି, ସେଇ ଯୋଗୁଁ ତାଙ୍କୁ ସହଜ ହବ 1600 ମିଟର ମାରିବା ପାଇଁ।
ମାରିବା ପାଇଁ। ଆଚ୍ଛା, ଏମିତିକା ଡେଲି କେତେଟା ରାଉଣ୍ଡ ହଉଛି ହଡଲ୍ସ?
ଟୋଟାଲ ତ ଆମର ସବୁ ରୁଟିନ ରହୁଛି, ସୋମବାର ମଙ୍ଗଳବାର ପୁରା ସପ୍ତାହରେ ଗୋଟେ ରୁଟିନ ରହୁଛି। ସୋମବାର ଦିନ ଆମର ସଦାବେଳେ ଟାଇମିଂ ସବୁ ଟେଷ୍ଟ ହଉଛି। 1600 ମିଟର ଟେଷ୍ଟ ହଉଛି, ହାଇ ଜମ୍ପ ଟେଷ୍ଟ ହଉଛି, ପ୍ଲସ୍ ଲଙ୍ଗ ଜମ୍ପ ଟେଷ୍ଟ ହଉଛି। ଗଭର୍ଣ୍ଣମେଣ୍ଟର ଯାହା ରହୁଛି ରିକ୍ୱାରମେଣ୍ଟ, Criteria, ସେଇଟାକୁ ଆମେ ସୋମବାର ଦିନ ଏକ୍ଜାମ କରିଦଉଛୁ।
Criteria. Fulfill କରିବା ପାଇଁ।
ତାପରେ କୋଉ ପିଲାର କମ ହଉଛି, ୱିକନେସ୍ ହଉଛି, ତାକୁ ଗୋଟେ ୱିକ୍ ତାଙ୍କୁ ଲାଗୁଛି ତାଙ୍କ ପଛରେ କି କୋଉ ପିଲାଟା ଆମର ଯେମିତି ସବୁ ମାନେ ଫିଜିକାଲରେ ସକ୍ସେସଫୁଲ ହବ।
Weakness କଣ ଅଛି?
ରିଟିନ୍ ବି ଆମର କୋଚିଂ ବି ଦିଆହଉଛି।
ଆଚ୍ଛା, ଏବେ ଆମେ କଣ କରିବା ଆକ୍ଚୁଆଲି? ପିଲାମାନେ କଣ ପାଇଁ ready?
ଏବେ ହଡଲ୍ସ ମାରିକି ଆସିଲା ପରେ ଯୋଉ 1600 ମିଟର ପାଇଁ କେମିତି ସ୍ପିଡ, କେମିତି ଷ୍ଟେପ୍ ଦରକାର, ସେଇଟା ହଡଲ୍ସରେ ଥାଇ ପାୱାର ବଢିବ, ପ୍ଲସ୍ ସ୍ପ୍ରିଣ୍ଟ ମାରିଲା ପରେ ଆମର ଯୋଉ ବ୍ରିଦିଂଟା କେମିତି କଣ୍ଟ୍ରୋଲ ହବ, ସେଇଟାକୁ ଆମେ ଆପଣଙ୍କୁ ଦେଖେଇବୁ।
ଆପଣ ଏଇଟା ଏଇ ଡିଷ୍ଟାନ୍ସ ରେ ସବୁ ଗୁଡା ସେମ୍ ସେମ୍ ଡିଷ୍ଟାନ୍ସ ଅଛି, ଏଇଟା କାହିଁକି?
ଏଇଟା ଷ୍ଟେପ୍ ପାଇଁ ଆମର।
ରନିଂ ର?
ରନିଂ ର ଷ୍ଟେପ୍ ପାଇଁ।
ଆଚ୍ଛା, ହଉ ସାର୍, ଯିବା, ଦେଖିଦବା ଆକ୍ଟିଭିଟିଜ ଟା କେମିତି ରହୁଛି।
ଆଜ୍ଞା।
ସାର୍, ଯିବା ସାର୍। ଆକ୍ଚୁଆଲି ସାର୍ଙ୍କ କହିବା ଅନୁସାରେ ପରେ Sprint ମାରୁଛନ୍ତି।
Sir, speed, speed, speed. Sir, next.
ଷ୍ଟେପ୍ ଗୁଡା ଦେଖୁଛନ୍ତି ଆପଣ କେମିତି ଅଛି ସଜେଇ ହେଇକି, ସେଇ ଷ୍ଟେପ୍ ଟା ତାଙ୍କର ଯେମିତି ବାଲାନ୍ସ ହବ, ସେଇଟାକୁ ମେଣ୍ଟେନ କରିବା ପାଇଁ ସାର୍ ଟ୍ରାଏ କରୁଛନ୍ତି।
ଯା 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 ଯା।
ପିଲାମାନଙ୍କ ରନ୍ ଅପ୍ ଠିକ ରହିବ, ସେଇ ବାବଦରେ ଆମେ ବୋଧେ ସାର୍ କରୁଥିଲେ ସେ ପ୍ରିଭିୟସ୍।
ସେଇଟା ତ ଆମର ସ୍ପ୍ରିଣ୍ଟ ପାଇଁ, ଷ୍ଟେପ୍ ଅପ୍ ପାଇଁ ସେଇଟା ମାନେ ଗୋଟେ ପିଲା କେମିତି ଭଲ ଟାଇମିଂରେ ଆସିବ, ସେଇଟା।
ଆକ୍ଟିଭିଟିଟା। ଷ୍ଟେପ୍ କେତେ ରହିବା ଦରକାର।
ହଁ, ସେଇଟା କେମିତି।
ସାର୍, ନେକ୍ସଟ ଆକ୍ଟିଭିଟିଟା କ'ଣ ରହିବ?
ଏଇଟା ରହିବ ଆମର ସେଇ ସବୁ ରନିଂର ରହୁଛି। ମାନେ ଏଗୁଡ଼ା କଲେ କ'ଣ ଏଣ୍ଡୁରାନ୍ସ ପାୱାର ବଢିବ, ପ୍ଲସ୍ ଗୋଟେ ପିଲା ଯେମିତି ଗୋଟେ ଫୁର୍ତ୍ତି, ତାର ଗୋଟେ ଷ୍ଟାମିନା ତ ବିଲ୍ଡଅପ୍ ହବ, ସେଇ ଯୋଗୁଁ ଏଇଟା କରାଯାଉଛି।
Build ହବ। ଆଚ୍ଛା, ହଉ, ଦେଖିବା ତାହେଲେ ସାର୍।
ଆଜ୍ଞା।
ଆଚ୍ଛା।
Ready, start. ଆସ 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 ଆସ। ଟୋରେ ଟୋରେ, ଖାଲି ଟୋରେ, ଖାଲି ଟୋରେ। ବାସ୍, ହାତ ହାତ ମୁଭମେଣ୍ଟ, ହାତ ମୁଭମେଣ୍ଟ, ଟୋରେ। ଏ ସଟଲ ଲାଇନ ହେଇ ଛିଡା, ସଟଲ ଚାଲ। 10 ଜଣ ଛିଡା, କୋନ ଗୋଟେ କୋନ ଜଣେ ଲେଖା ଛିଡା ହେଲା।
ରେକର୍ଡ।
ଶୁଣ, ଯୋଉ ଆସିବନି କି ସମସ୍ତେ ସେଇପଟକୁ ମୁହଁ କରିବ। ହେଲା, ମୁଁ କଣ କହୁଛି, ଫାଷ୍ଟ ଆସିଲ, ଆଇଲ ତ ଏଇପଟକୁ ଅନେଇବ ସବୁ, ହେଲା। ତାପରେ ଯିବ ସେପଟ, ପୁଣି ସେଇପଟକୁ ଅନେଇବ, କିନ୍ତୁ ବାଁ ହାତଟା ଏପଟ ଟଚ୍ କରିବ। ରେଡି? ତମେ କାଇଁ ସେପଟ ଛିଡା, ଏପଟ ଆସିକି ଛିଡା ହଉନ ସବୁ। ମାରେ, ସେ ପାଞ୍ଚ ମାରି, ସେ ପାଞ୍ଚ ମାରି। ହଁ, ଫେର ସମସ୍ତଙ୍କର ଏପଟକୁ ରହିବ, ବୁଝିଲା? ଚାଲ, ରେଡି, ଷ୍ଟାର୍ଟ।
ସାର୍, ଏ ନୂଆ?
ନୂଆ।
କେତେ ଦିନ ହେଲାଣି ତମର?
କେତେ ଦିନ ହେଲା କହ?
ଦେଢ ମାସ। ଏ ପେଟ କମିଛି ନା ଏମିତି ଅଛି?
କେତେ ୱେଟ୍ ଥିଲୁ?
105।
ଏବେ କେତେ?
101।
101, 4 କେଜି କମିଛି ତାହେଲେ। ଡିଫେନ୍ସ ପାଇଁ କେବେଠୁ ଇଚ୍ଛା ହେଲାଣି?
ବର୍ଷେ।
ସାର୍ଙ୍କ ପାଖକୁ କାହିଁ ଏତେ ଲେଟ୍ରେ ଆସିଲ?
ଏକ୍ଜାମ।
ଏକ୍ଜାମ ଥିଲା।
ଏବେ ଲାଗୁଛି ହଁ କିଛି ଗୋଟେ ମାନେ ହୋପ୍ ଆସିଲାଣି କି କିଛି ଗୋଟେ ହବ ବୋଲି ଆଗକୁ? ହୁଁ, ସାର୍ ମାରିଲେ କିଛି? ସାର୍ ମାଡ଼ ଖାଉଛ ସବୁବେଳେ? ଭୁଲ କଲେ ମାଡ଼ ହଉଛି? ସାର୍, ମାଡ଼ ବାଜିବା ଦରକାର ନା ଦରକାର ନାହିଁ?
ମାଡ଼ କଣ, ଆକୁ ପୁରା ମାରିଦେବି ସିଧା ଆଉ।
ଯିବା ନେକ୍ସଟ। ସେଟଅପ୍ ରେଡି କରୁଛନ୍ତି ଭାଇମାନେ, ଟିକେ ଫ୍ରେମ୍ କର ତ ତନ୍ମେଷ। ଏଇଟା ଆକ୍ଚୁଆଲି ସାର୍ କଣ କରିବା ଟିକେ କହିଦିଅନ୍ତୁ ତ ପିଲାମାନଙ୍କୁ।
ଏଇଟା ଗୋଟେ ରନିଂ ର ଗୋଟେ ଆକ୍ଟିଭିଟି। ରନିଂ ସହିତ ରନିଂ ପାଇଁ ଆମର ଯୋଉଗୁଡାକ ସବୁ ଦରକାର ହଉଛି, ଏ ଯେତେକ ଆକ୍ଟିଭିଟି କରଉଛୁ ଆପଣଙ୍କ ଆଗରେ, ଏ ସବୁ ରନିଂ ପାଇଁ। ପ୍ଲସ୍ ଏଗୁଡାକ ସବୁ ଆମର ଫାଷ୍ଟ କରିକି ତ ହାଇ ଜମ୍ପ ପାଇଁ ବେସିକଲି ଏଗୁଡାକ ସବୁ ଯୋଉ ହଡଲ୍ସରେ ଯୋଉ ପ୍ରାକ୍ଟିସ କରାଯାଉଛି।
Practice ଗୁଡା use ହଉଛି। ଦେଖିବା ନେକ୍ସଟ କଣ।
ହଁ, ଷ୍ଟାର୍ଟ। ହୁଁ, ଆରେ ଦେଖେଇବ କଣ ଯେ, ଏଇଟା ପୁରା 1, 2, 3, 4, 5, 6, 7। ଚલો ଷ୍ଟାର୍ଟ। 2, 3, 4, 5। ହଁ, ଚାଲ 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 ଚାଲ, ଲାଗି ଲାଗି। ଜଣେ ଗୋଟେ କ୍ରସ୍ କଲା ମାନେ ଆଉ ଜଣେ ସେକେଣ୍ଡ। ଚାଲ। ହଁ, ସାବାସ, ବଢିଆ ଅଛି। ଗୋଡ଼ ଉଠା, ଗୋଡ଼ ଉଠା, ଗୋଡ଼ ଉଠେଇ, ଗୋଡ଼ ଉଠେଇ, ଗୋଡ଼ ଉଠେଇ, ଗୋଡ଼ ଉଠେଇ, ଗୋଡ଼ ଉଠେଇକି, ଗୋଡ଼ ଉଠେଇ, ଗୋଡ଼ ଉଠେଇକି, ଗୋଡ଼ ଉଠା। 1, 2, 3, 4, 5, 6, 7, 8, 9, 10, 11। ଆମର ଏବେ ରନିଂ ଷ୍ଟାର୍ଟ କରିବୁ। ରେଡି ତ? ଯିବା। ରେଡି ତ? ଚାଲ ଚାଲ, ପୁରା ଷ୍ଟେପ। ଚାଲ ଚାଲ, ସାବାସ। ପୁରା ଷ୍ଟେପ ଷ୍ଟେପ, ଚାଲ, ଷ୍ଟେପ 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 ଷ୍ଟେପ, ଚାଲ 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 ଚାଲ।
ଆକ୍ଚୁଆଲି ଏଇସବୁ ଯୋଉ ଜିନିଷ ଗୁଡ଼ା ଦେଖି ସାରିଲା ପରେ, ରନିଂ ହଉ କି ଯୋଉ ହଡଲ୍ସରେ ଯୋଉ ଡେଉଁଛନ୍ତି ପିଲାମାନେ, ମାନେ ମତେ ଲାଗୁନି କି ଆମ ପକ୍ଷେ ଏଗୁଡ଼ା ଏତେ ସହଜ ବୋଲି। କିନ୍ତୁ ଯଦି ଆମେ ଦୈନଚର୍ଯ୍ୟାରେ ବି ଏମିତିକା ରୁଟିନକୁ ଆଡ୍ କରିବା, କିଛି ରନିଂ ହଉ, ଏକ୍ସରସାଇଜ ବଗେରା ହଉ, ଡେଫିନେଟଲି ଶରୀର ସୁସ୍ଥ ରହିବା ସହିତ ଆଜିକାର ମାନେ ଡେଫିନେଟଲି ଏମିତିକା ଇନଷ୍ଟିଚ୍ୟୁସନ ନହେଲେ ବି ନିଜେ ନିଜେ ଟ୍ରାଏ କରନ୍ତୁ ନିଜ ଭିତରେ ଟିକେ ଦୌଡ଼ା ଦୌଡ଼ି କରିବା ପାଇଁ, ଶରୀର at least ଟିକେ ସୁସ୍ଥ ରହିବ।
ପଟିଟା ନେଇଯା, ପଟିଟା। ପଟିଟା, ପଟିଟା ନେଇଯା। ଚୂନ ଅଛି କିରେ? କିରଣ ଗଲା?
କମ୍ପିଟେଟିଭ ତ ଦୂରର କଥା, କାହିଁକି ନା କମ୍ପିଟିସନ ବହୁତ ବଢୁଛି ଆଉ ଏଇ ଡିଫେନ୍ସ ସେକ୍ଟରରେ ଦେଖାଯାଉଛି କି ବହୁତ ପିଲା ଇଣ୍ଟରେଷ୍ଟ ନେଉଛନ୍ତି ଏସବୁ ପ୍ରତି।
ଇଏ ଯୋଉ କଣଟା ନା? ଆଉ ଓମକୁ ଡାକିବୁ।
ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଡିଫିକଲ୍ଟ କି ମାନେ କେତେ କଷ୍ଟସାଧ୍ୟ ଜିନିଷ ଡିଫେନ୍ସ ସର୍ଭିସକୁ କ୍ରାକ୍ କରିବା ଆଉ ଦେଶ ମାତୃକା ପାଇଁ ନିଜକୁ ସର୍ଭ କରିବା।
ଆଣ ଆଣ ଆଣ। ଏଠିକି ଆସେ। ସେଠି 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 ଚାଲ, ସେଠି ଚାଲ, ସେଠି ଚାଲ। ଗାଡ଼ି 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 ଗାଡ଼ି। ବିଜୟ, ଏଠିକି ଆସେ। ଅଜିତ ଗଲା, ଚଲ ଆସ, ଚଲ। ଏ ତମେ ଦି ଜଣ ଆସ ଏଠିକି, ଜଲ୍ଦି ଆସ। ଷ୍ଟ୍ରେଚିଂ କର, ଷ୍ଟ୍ରେଚିଂ କର। ମେସି ଆସେ। ମଧୁ, ଓମ୍ କଲା ରେ।
ଭାଇ, ଆପଣ ଏଇ ଭାଇଙ୍କର ଏଇ ଯୋଉଟା ବାନ୍ଧିଲେ ଏବେ, ଏଇଟା କଣ ପାଇଁ?
ଏଇଟା ୱେଟ୍, ବାଲି ୱେଟ୍ଟା, ଏଇଟା ରନିଂ କରିବା ପାଇଁ।
କେତେ କେଜି ଅଛି?
ଏଇଟା 7-8 କେଜି ଅଛି।
ମାନେ 7-8 କେଜି ମାନେ ଧରିକି ପତଳା ପିଲା ଦୌଡ଼ିଯିବ ଲାଗୁଛି? ହଁ।
Yes.
କେତେ କିଲୋମିଟର ଏମିତି ଦୌଡ଼ି ପାରିବ?
5 କିଲୋମିଟର।
5 କିଲୋମିଟର ଏମିତି ବାଲି ବସ୍ତା ଧରି ଦୌଡ଼ି ପାରିବ?
ବାଲି ବସ୍ତା ଯେତେବେଳେ ଆମେ ପିନ୍ଧିକି ଦୌଡ଼ିଲା ପରେ, ଯେତେବେଳେ ଆମେ ଖୋଲିକି ମାରେ ତ ଆମ ସ୍ପିଡଟା ଇମ୍ପ୍ରୁଭ ହୁଏ।
ନାଇଁ, ତମେ ମାରିପାରିବ 5 କିଲୋମିଟର?
ହଁ, practice।
ଦେଖିବା। ବଢିଆ କଥା। ଦେଖାଯାଆନ୍ତୁ କେମିତି, ମାନେ ଏଇଟା ସହଜ କଥା ନୁହେଁ। ଆମେ ଯୋଉଟାକୁ ଭାବୁଛେ ଏତେ ସହଜ କି ଗୋଟେ ଡିଫେନ୍ସ ସର୍ଭିସରେ ଯିବା, ଏତେ ବି ସହଜ ନୁହେଁ, ବହୁତ ହାର୍ଡ। ଆଉ ଦେଖିପାରୁଥିବେ, ଏଇ ପିଲାମାନଙ୍କୁ ଦେଖି ସାରିଲା ପରେ ଆପଣ ଡେଫିନେଟଲି ହୃଦୟଙ୍ଗମ କରିବେ କି ଏଇଟା କେତେ ଡିଫିକଲ୍ଟ। ଯିବା ଆଗକୁ କଣ ରହିଛି ଆକ୍ଟିଭିଟି ଦେଖିବା। ବାଲି ସଜିଆ ହେଇଗଲାଣି, ମତେ ଲାଗୁଛି ହାଇ ଜମ୍ପ, ହାଇ ଜମ୍ପ ବୋଧେ ନେକ୍ସଟ। ଯିବା।
ମତେ ଲାଗୁଥିଲା ଆକ୍ଚୁଆଲି କି ହାଇ ଜମ୍ପ ହବ, ପିଲାମାନେ ଡେଇଁବେ, କିନ୍ତୁ ମତେ ଏଠି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲାଣି କି ପିଲାମାନଙ୍କ ପଛରେ ଯୋଉଟା ଆମେ ଫିଲ୍ମରେ ହିଁ ଦେଖିଛୁ, ଆକ୍ଚୁଆଲି କେବେ ମୁଁ ରିଅଲ ଲାଇଫରେ ଏମିତିକା ଦେଖିନି କି ଏମିତିକା କ'ଣ ଟାୟାରକୁ ଧରିକି ପିଲାମାନେ ଦୌଡ଼ିବା। ଏମିତିକା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି। କେତେ କିଲୋମିଟର ଏମିତି ଦୌଡ଼ିବା?
10 ରାଉଣ୍ଡ କି 15 ରାଉଣ୍ଡ ଏବେ ହବ।
15 ରାଉଣ୍ଡ। ଗ୍ରାଉଣ୍ଡଟା ଟୋଟାଲ କେତେ ଅଛି?
400 ଅଛି।
400। 10 ରାଉଣ୍ଡ ହେଲେ ତ 4 କିଲୋମିଟର ହେଇଗଲା। 4 କିଲୋମିଟର ଏମିତିକା ଟାୟାର ପକେଇ ଦୌଡ଼ି ପାରିବ? ତାହେଲେ ତ ତମେ ମାନେ ଆରାମରେ କ୍ରାକ୍ କରିବ ମତେ ଲାଗୁଛି।
ସେଥିପାଇଁ ତ ଆମକୁ ଏଗୁଡ଼ା କରାଯାଉଛି।
ଏଗୁଡ଼ା କରାହଉଛି। ଦେଖିବା, ଟ୍ରାଏ କର, ଦେଖିବା, ଆମେ ବି ସର୍ଟ ନେଇଯିବା, କେତେ ଦୌଡୁଛନ୍ତି ପିଲାମାନେ ଜଣା ପଡିଯିବ। ଖାଲି ଧୂଆଁ ଧୂଆଁମୟ ହେଇଗଲା ପରିବେଶ, ଧୂଳି ଧୂଳିକଣା ଗୁଡା ଆପଣ ଦେଖିପାରୁଥିବେ କେମିତି। ଆଉ ଏ ଧୂଳିରେ ହିଁ ସେଇ ପିଲାମାନେ ଦୌଡ଼ି ଦୌଡ଼ି, ଯେତେବେଳେ ଆପଣ ଭାବୁଛନ୍ତି କି ଆଜି ଗୋଟେ ସେମାନେ ସୁଖଦମୟ ଜୀବନ ଯାପନ କରୁଛନ୍ତି ସର୍ଭିସରେ, ସେତେ ବି ସୁଖଦମୟ ଜୀବନ ନୁହେଁ ସର୍ଭିସଟା। କେତେ ଡିଫିକଲ୍ଟ ଆପଣ ଦେଖନ୍ତୁ, କେତେ କଷ୍ଟଦାୟକ। ଏଇଟା ଆକ୍ଚୁଆଲି ପଞ୍ଚମ ରାଉଣ୍ଡ। ପଞ୍ଚମ ରାଉଣ୍ଡରେ ପିଲାମାନେ ଦୌଡୁଛନ୍ତି। ପଞ୍ଚମ ରାଉଣ୍ଡର ସଟ୍। ଗୋଟେ ନେକ୍ସଟ ସଟ୍ ଆମେ ଦେଖୁଛେ କି ମାନେ ପାରାସୁଟ ବନ୍ଧା ହଉଛି, କାରଣ ପିଲାମାନେ ଉଡ଼ିବେ ନା କଣ, ମତେ ସେଇଟା ବି କନଫ୍ୟୁଜ ମୁଁ ବର୍ତ୍ତମାନ। ଏଇଟା ସାର୍ କାହିଁକି ବାନ୍ଧୁଛନ୍ତି?
ଏଇଟା ରନିଂ ପାଇଁ ସବୁଠୁ ସ୍ପ୍ରିଣ୍ଟ ପାଇଁ ଭଲ ହବ ଆଉ।
ସବୁଠୁ ବେଟର ଏଇଟା।
ଏଇଟା ସ୍ପ୍ରିଣ୍ଟ ଯୋଉ ଆଥଲେଟିକରେ ଯୋଉ ସ୍ପ୍ରିଣ୍ଟର ସବୁ ଅଛନ୍ତି ଆମର, ସର୍ଟ ରନର, 400 ମିଟର, 200 ମିଟର, ସେମାନେ ଏଗୁଡ଼ା ସବୁ ମାରିକି ପ୍ରାକ୍ଟିସ କରନ୍ତି।
ବଡି କଣ୍ଟ୍ରୋଲ ବି ଆସିବ ଏଥିରେ ନା?
ସେଇ ଯୋଗୁଁ ଆମ ପିଲାଙ୍କୁ ବି ଦିଆହଉଛି, ଯୋଉଟା କି ସ୍ପ୍ରିଣ୍ଟ ଫିନିସିଂଟା ତାଙ୍କର ଭଲ ଟାଇମିଂଟା ପଡ଼ିବ। ଷ୍ଟାର୍ଟ।
ଏଇଟା ଆକ୍ଚୁଆଲି 10 ରାଉଣ୍ଡ ଚାଲିଛି। ସେମାନେ ଯେମିତି କହିଥିଲେ 10 ରାଉଣ୍ଡ କମ୍ପ୍ଲିଟ୍ କରିବ। 10 ରାଉଣ୍ଡରେ ଆପଣମାନେ ଭାବନ୍ତୁ, ଯେତେବେଳେ 10 ରାଉଣ୍ଡ କମ୍ପ୍ଲିଟ୍ ହବ, ପାରାସୁଟ ବି ଉଡ଼ିବା ବନ୍ଦ ହେଇଯିବ, କାହିଁକିନା ଷ୍ଟ୍ରେନ୍ଥ କଣ୍ଟିନ୍ୟୁ। ବାଲି ବସ୍ତା 10 ରାଉଣ୍ଡ, ତଥାପି ଏ ଛୁଆଙ୍କର ଷ୍ଟ୍ରେନ୍ଥ ଅଛି। ଏବେ ଆକ୍ଚୁଆଲି ଆପଣମାନେ ଯୋଉ ଦେଖୁଛନ୍ତି, ବାଲି ପୁରା ଗଦା ହେଇଛି। ଏବେ କଣ ହବ ଶୁଣା ଯାଉନି। ଏବେ କଣ ହବ? ୟା ପରେ କଣ ଯିବା? ହାଇ ଜମ୍ପ ଯିବା। ତମମାନେ ହାଇ ଲଙ୍ଗ ଜମ୍ପ ମାରିବାର ନାହିଁ? କେତେ କେତେ ଲେଖା ମାରୁଛ? କିଏ କିଏ ହାତ ଟେକିଲ ଦେଖିବା। କିଏ ସବୁ 18 ଫିଟ୍ ଉପରେ ମାରୁଛ କହିଲ? 18 ଫିଟ୍, 15 ଫିଟ୍ ଦେଖିବା କେତେ ଜଣ ମାରୁଛ ଦେଖିବା, ହାତ ଟେକିଲ। ସମସ୍ତେ 15 ଫିଟ୍ ଉପରେ। କ୍ୱାଲିଫାଇଂ କେତେ? 14। 12 ବି ଅଛି ନା ଏମିତି କିଛି ନାହିଁ? 12 ବି ଅଛି କେତେଟାରେ ନାଇଁ? ମୁଁ ଯେତିକି ଶୁଣୁଛି ତ ଅଛି। ତାପରେ 15 ଫିଟ୍ ସମସ୍ତଙ୍କର କ୍ଲିୟର? ସମସ୍ତଙ୍କର 16, 17, 18 ମାରିଲା ବାଲା ବି ଅଛନ୍ତି ନା ନାଇଁ? ଅଛନ୍ତି। ତାହେଲେ ଦେଖିବା ଝିଅମାନେ କେତେ ଲେଖା ମାରୁଛନ୍ତି। ତାଳି ମାର, ତାଳି ମାର, ସମସ୍ତେ ଟିକେ ତାଳି ମାରିବ। ପୁରା ଫୁଲ ଜୋଶରେ ଯିବା, ତାଳି।
ଲୁସି ଆସେ।
ରହିଥାନ୍ତୁ, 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 ଟିକେ ରହିଗଲ ଯେ। ସାର୍ ମାପିଲେ, ମେଜର କରନ୍ତୁ। ତନ୍ମେଷ ଟିକେ ଯିବା, ଦେଖିବା ପ୍ରକୃତରେ ପିଲାମାନେ ଡେଉଁଛନ୍ତି ନା ନାଇଁ। କେତେ ଦେଖିବା ସାର୍, କେତେ ଏଠୁ ଆକ୍ଚୁଆଲି?
11 ଫୁଟ 9 ଇଞ୍ଚ।
11 ଫୁଟ 9 ଇଞ୍ଚ। ଗୋଟେ ଝିଅ ପକ୍ଷେ 11 ଫୁଟ 9 ଇଞ୍ଚ ଡେଇଁବା ଏତେ ସହଜ କଥା ନୁହେଁ। ଆମର ଯୋଉ ସାଧାରଣ ଝିଅମାନେ ଅଛନ୍ତି ତ 4 ଫୁଟ ଡେଇଁ ପାରିଲେ ତାଙ୍କ ପାଇଁ ଖୁସି କି ଆମେ 4 ଫୁଟ ଡେଇଁଥିଲୁ। ଯିବା ନେକ୍ସଟ ଦେଖିବା।
ଲୁସି ଆସେ।
ବଢିଆ, ଯିବା, ଯିବା, ଯିବା।
ଦୀପ୍ତି, ଜମ୍ପ କରେ। ଆଉ ବୁବୁନା।
ଆକ୍ଚୁଆଲି ଏପଟେ ଲଙ୍ଗ ଜମ୍ପ ଚାଲିଛି, କିନ୍ତୁ ସେପଟେ ଭାଇଙ୍କର ରନିଂ କଣ୍ଟିନ୍ୟୁ ଚାଲିଛି।
ସାନୁ।
ବୋଧେ 17-18 ରାଉଣ୍ଡ ହେଇଗଲାଣି ଭାଇଙ୍କର।
ସାନୁ, ରେଡି? ରେଡି ତ?
ଯିବା ସାର୍।
ହଁ, ଚାଲ ସୋନୁ, ଷ୍ଟାର୍ଟ।
ବାବା, ଇଏ ବାବା। ସାର୍ ମେଜର କଲେ ଦେଖିବା କେତେ ହଉଛି।
19 foot 5 inch.
19 foot 5। Sir ଥାଆନ୍ତୁ, ଆମେ ଆକ୍ଚୁଆଲି ଦେଖେଇବୁ ଆମ ଭିଉଅର ମାନଙ୍କୁ ଏକ୍ଜାକ୍ଟରେ ଆପଣ କହୁଛନ୍ତି ନା କିଛି ଗଡବଡ ହେଇଯାଇଛି। ଜଗୁ, ତନ୍ମେଷ, ଜଲ୍ଦି ଆସ, ଏଠି ଫ୍ରେମ୍ କଲ। 19 ଫୁଟ 5। ସେପଟକୁ ବି ଟିକେ ଦେଖେଇ ଦିଅ, ଆକ୍ଚୁଆଲି ଭିଉଅର ମାନେ ବି ଜାଣନ୍ତୁ କି ପ୍ରକୃତରେ ସେଇଠି ପଏଣ୍ଟଟା ହିଁ ସେଇଟା ଥିଲା। ଏକ୍ଜାକ୍ଟ ଅଛି 19 ଫୁଟ 5 ଇଞ୍ଚ ମାରିଲା ବାଲା ବି ଅଛି।
ସୁନୀଲ, ଆସେ।
ନେକ୍ସଟ ଭାଇ, ଫ୍ଲାଇଂ ବିଷ୍ଟ।
ଅଜିତ।
ମେଜରମେଣ୍ଟ ସାର୍ ଟିକେ କରିଦିଅନ୍ତୁ ଦେଖି। ଏ ବାବା।
କ୍ୱାଲିଫାଇ। କ୍ୱାଲିଫାଇ।
ଯୋଉଟା ଦିଆ ହେଇଛି କୋନ୍ ଦିଟା, ସେଟା Qualify ପାଇଁ।
Qualify.
ସାର୍ ସେପଟେ ଡାକୁଛନ୍ତି କ୍ୱାଲିଫାଏ। ଦେଖି ନେକ୍ସଟ, ବାବା।
କ୍ୱାଲିଫାଏଡ।
କ୍ୱାଲିଫାଏଡ।
କ୍ୱାଲିଫାଇ।
ଲଙ୍ଗ ଜମ୍ପ ସରୁ ସରୁ ହାଇ ଜମ୍ପର ପ୍ରସ୍ତୁତି ଆରମ୍ଭ ହୋଇଗଲା। ଏବେ ଯିବା ଦେଖିବା।
ସାର୍, ଆକ୍ଚୁଆଲି ଏଇଟା ଏବେ ହାଇ ଜମ୍ପର କେତେ ବର୍ତ୍ତମାନ ପାଇଁ କୋଉ ସର୍ଭିସରେ କେତେ ମାଗୁଛି ନା ସବୁଠି ସମାନ?
ଆମର ଏବେ ଆଇଆରବି ଓଏସଆଇ ପାଇଁ 4.5 ଫୁଟ କରିଛି ଗଭର୍ଣ୍ଣମେଣ୍ଟ। ଯେହେତୁ 4.5 ଫୁଟ କରିଛି, ଆମେ ଏବେ ଖାଲି 4.5 ଫୁଟ ମାରିବୁ ହାଇ ଜମ୍ପ। 14 ଫୁଟ ମଗେଇଥିଲା, ଆପଣମାନେ ଦେଖିଲେ 15 ଫୁଟ, 18 ଫୁଟ, 19 ଫୁଟ ପିଲା ମାରୁଛନ୍ତି। କେହି ଗୋଟେ 14 ଫୁଟ ତଳକୁ ନାହିଁ।
ନାହାନ୍ତି।
ସମସ୍ତେ କ୍ୱାଲିଫାଏ। ଆଉ ଦେଖିବେ ହଁ, ଶୁଣନ୍ତୁ, ସମସ୍ତେ ତ ଏକା ବେଳକେ କରିପାରିବେନି, ସେ ଆସ୍ତେ ଆସ୍ତେ ଇମ୍ପ୍ରୁଭ।
ଗୋଟେ ଦିଟା ଯେ ନୂଆ ପିଲା ଅଛନ୍ତି, ସେ ଜିନିଷ ଗୁଡା।
ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, ଫିଜିକାଲ ଟାଇମକୁ ଆମର ପୁରା ସମସ୍ତେ 100 ପ୍ରିପାରେସନ ହେଇଯାଇଥିବେ।
Prepare ହେଇଯାଇଥିବେ। ଆଚ୍ଛା, ବଢିଆ କଥା। ଆଚ୍ଛା, ଏଇଟା କେତେ ଫୁଟ ଅଛି ଏବେ?
ଏବେ ଏଇଟା ଅଛି 4.5 ଫୁଟ।
4.5 ଫୁଟ।
ଆଜ୍ଞା।
ଝିଅ ମାନଙ୍କର କେତେ ଅଛି?
ଝିଅ ପିଲାଙ୍କର ଆରପିଏଫ ରେ ମାଗିଛି 3 ଫୁଟ। ଆଗ ଝିଅ ପିଲାଙ୍କର ଆମେ ଦେଖେଇ ଦଉଛୁ, 3 ଫୁଟ ସମସ୍ତେ କ୍ଲିୟର କରନ୍ତୁ।
ନାଇଁ, ଆଗ ଯେହେତୁ ବାରଟା ବି ସେଟ୍ ହେଇଯାଇଛି, କେତେ ଫୁଟ ଏଇଟା ଅଛି ସାର୍?
ଏଇଟା ଏଇଟା ଅଛି 4.5 ଫୁଟ।
4.5 ଫୁଟ। ଆଉ ପୁଅ ମାନଙ୍କର ଫାଷ୍ଟ ଦେଖିବା କି 4.5 ଫୁଟ ସେମାନେ ପ୍ରକୃତରେ କ୍ଲିୟର କରିପାରୁଛନ୍ତି କି ନାହିଁ। କିଛି ପିଲାଙ୍କର ଦେଖିବା ଟ୍ରାଏଲ।
ଠିକ ଅଛି ଆଜ୍ଞା।
ଚାରି ଷ୍ଟେପ। ଆପଣ ରନ୍ ଅପ୍ ଟା କୋଉଠୁ ନେବେ? ଏଇଠୁ ନେବେ ନା ଦୂରରୁ? ସେଇଠୁ 4.5 ଫୁଟ କ୍ଲିୟର ହବ। ସାର୍ ଆକ୍ଚୁଆଲି ଚାରିଟା ଷ୍ଟେପ ରେ 4.5 ଫୁଟ ଟ୍ରାଏ କରୁଛନ୍ତି। ଦେଖିବା ପିଲା, ଦେଖିବା ଗୁରୁଙ୍କ ଟ୍ରେନ୍ ହେଇଛନ୍ତି କି ନାହିଁ ଜଣା ପଡିଯିବ ଏବେ। ଦେଖିବା ନେକ୍ସଟ କିଏ ଯାଉଛନ୍ତି ପିଲା। ଟିକେ ସେପଟୁ ନେ। ଏଇଟା ଆକ୍ଚୁଆଲି ସିଜର ଚାଲିଛି। ବାह, ବଢିଆ। ବାह, 4.5 ଫୁଟ ଆରାମ ସେ ମାନେ କ୍ଲିୟର କରୁଛନ୍ତି ସମସ୍ତେ। ଡନ୍। ବେଲି ଯିବା। ଏ ସମସ୍ତେ ବେଲି ମାରିଲା ପିଲା ଦେଖି। ବଢିଆ। ଧୂଳିମୟ କରିଦେବେ କ୍ୟାମେରା। ଏଇଠିକି ଆସିଲା ପରେ ମାନେ ମତେ ବି ଲାଗୁଛି କି ସକାଳୁ ଟିକେ ଉଠିବା ଦରକାର ଆଉ ଏଗୁଡା ସବୁ ପ୍ରାକ୍ଟିସ କରିବା ଦରକାର।
ଆସେ ଗଞ୍ଜି ଖୋଲେ। ଆରେ ହବ, ଆରେ ଯଦି ନ ହବ ମତେ କହିବ। ଗଞ୍ଜି ଖୋଲେ।
କିଛି ନାହିଁ, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ସମସ୍ତେ ଟ୍ରାଏ କର।
ଛୁଆ ଗୋଟେ ମା, ତାପରେ ମୁଁ କହିବି। ଆସ, ବାହାର ଚାଲ, ଷ୍ଟାର୍ଟ କର। କ୍ଲାସ୍। ହଁ, ବାଜିଲା ତ? ଆସ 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 ଆସ। ଯଦି ବାଜିଲା ମାପି ଛିଡ଼ା, ଏମିତି ଏମିତି ଛିଡ଼ା କହୁନି, ଏଇଠି ରଖ। ହଁ, ସିଧା। ଏବେ କଣ, ଡାହାଣ ଗୋଡ଼ ବାହାର କରିବୁ, ଡାହାଣ ଗୋଡ଼ ବାହାର କରିବୁ। ତିନିଟା ଷ୍ଟେପ୍, 1, 2, 3, 4। ଏଇଠି ଗୋଟିଏ ହେଲା, ପୁରା ଆଙ୍ଗେଲ ଚେଞ୍ଜ କରିଦେବୁ। ହେଲା, ଏଇଠୁ ଯିବୁ। ଦେଖ ମୁଁ କେମିତି ଯାଉଛି। ହେଲା, ମୁଁ ଏଇଠୁ ରହିଲି ତ, ମୁଁ ଏଇଠୁ ଗଲି। ଦେଖ ମୁଁ କେମିତି ଯାଉଛି ସେଇଟାକୁ ଦେଖ। ଫାଷ୍ଟ ଗଲୁ, ପୁରା ସ୍ଲୋ ଯିବୁ, ଏଠୁ ପୁରା ସ୍ଲୋ ଯିବୁ। ସେଇଠି ଯୋଉଠି ହାଇ ଜମ୍ପ ମାରିବୁ, ଯୋଉଠି ଜମ୍ପ କରିବୁ, ସେଇଠି ଟିକେ ଲ୍ୟାଣ୍ଡିଂ କରିବୁ ଗୋଡ଼ରେ, ହେଲା।
ହଁ, ତ ତାଳି ମାରିଲେ ହେଇଯିବ ମ ଦିଥର ଗୋଟେ ଥର।
ହଁ, ଆଉ ଚାଲ ଆସେ। ନହେଲେ ଏଇଠି ଯା।
କଥା।
ଏଇଠି ଯା। ଯଦି ଷ୍ଟେପ ତୋର
ସମସ୍ତେ ଟିକେ ତାଳି ଦିଅ। ହଁ? କଣ ଅଛି ଏଥିରେ?
ରନ୍ ପକା।
ଚଲେ, ଲମ୍ବା ଷ୍ଟେପ ସେମିତି ଆସୁନି, ଗଲା ବେଳକୁ ଯେମିତି ଆସିବୁ ସେମିତି ଯା, ହେଲା? ଏମିତି ଲମ୍ବା ଷ୍ଟେପ ପକା। ଚାଲ ଆସେ। ହଁ, ଏଇତ ଗାରେ ପକା।
କଣ୍ଟିନ୍ୟୁ।
ଚାଲ ଚାଲ, ତାଳି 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 ତାଳି, ମାରିବ ମାରିବ ମାରିବ, ଚାଲ, ସାବାସ, ଚାଲ। ହଁ।
ଠିକ ହେଲା, ଠିକ ହେଲା, ଚାଲନ୍ତୁ। ଆଉ ଯଦି ଆଉ ଦି ଚାରିଟା ପିଲା ଡେଇଁ ପଡ।
ଆଉ ଟିକେ ବଢିଆ ହବ ହାଇଟ୍।
ହଁ, ଚାଲ, ବଢାନ୍ତୁ।
ହଁ, ଚାଲ ସରି ଏ ହାଇଟ୍।
ପୁଣି ଆହୁରି ହାଇଟ୍ ବଢିଲା। ଏଇଟା ସାର୍ କେତେ ଫୁଟ ଲଗାଉଛନ୍ତି?
4 foot 8 inch.
4 foot 8 inch, 4.5 ତ ଲାଗିଥିଲା ଅଲରେଡି।
4 foot 8 inch.
ଆଜ୍ଞା।
ହଁ, ରେଡି, ସରି।
ଜଲ୍ଦି ଜଲ୍ଦି, ଫଟାଫଟ।
ହଁ, ଚାଲ ଷ୍ଟାର୍ଟ। ଅଜିତ ଚାଲ, ମାର, ଅଜିତ ମାର, ଅଜିତ ମାର, ବଜା ଲାଗି। ଚାଲ ଷ୍ଟାର୍ଟ, ସାବାସ। ହଁ, ସାବାସ। 5 ଫୁଟ ହବ, 5 ଫୁଟ ହବ।
ନିଆ ହେଇଯାଏ ସବୁ ସୁଚର।
5 ଫୁଟ ହବ, ଚାଲ, ସାବାସ ସାବାସ, ବଜା ନା ଟୋଟାଲ।
ନିଆ ହେଇଛି ସବୁ, ତୁ ବ୍ୟସ୍ତ।
ହଁ, ସାବାସ ସାବାସ।
ପଛରେ ଆମେ ନେଇଯିବୁ।
ଚାଲ ସୋନୁ। ହଁ, ଚାଲ, ସାବାସ।
ଫାଇନାଲ ଲାଗିଲା ହଉଛି 5 ଫୁଟ। ଦେଖିବା ପିଲାମାନେ ମାରି ପାରୁଛନ୍ତି କି ନାହିଁ। ସାର୍, ଏଇଟା 5 ଫୁଟ ଅଛି?
5 ଫୁଟ ଅଛି ପୁରା।
ଦେଖିବା ପିଲାମାନେ ଟ୍ରାଏ କରୁଛନ୍ତି। ଦେଖିବା ମାରୁଛନ୍ତି କି ନାହିଁ।
5 ଫୁଟ। ମୋ ଉପରେ ହେଲାଣି ଆଉ 5 ଫୁଟ।
ଦେଖିବା ତାହେଲେ। କଟ୍।
ତାଳି ମାର, ତାଳି ମାର। ଏ ସୋନୁ, ଜଲ୍ଦି ଆ। ହଁ, ସୋନୁ ସୁନୀଲ ମାରି। ଚାଲେ ଚାଲେ ଚାଲେ, କମ୍ପିଟିସନ ହେଲା। ହଁ, ଚାଲ, ସାବାସ ସାବାସ ସାବାସ, ଚାଲ ଚାଲ ସେ।
ଜରରେ କ୍ଲିୟର।
ଚାଲ ଚାଲ ଚାଲ, ଜଲ୍ଦି ଆ। ହଁ, ସାବାସ।
ବଢିଆ।
ଚାଲ ଚାଲ ଚାଲ, ମାରେ। ହଁ, ଚାଲ ମାର। ଆମର ଆରପିଏଫ ରେ ଝିଅ ପିଲାଙ୍କର 3 ଫୁଟ ହାଇ ଜମ୍ପ ଅଛି, ଆଉ ସେଇଟାକୁ ଆମେ ଆଜି ଦେଖାଉଛୁ କେମିତି ମାରୁଛନ୍ତି ଆମ ଝିଅ ପିଲା। ଚାଲ ରେ, ଚାଲ ଆସେ। ତାଳି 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 ତାଳି, ସାବାସ। ଚିହ୍ନା ଆମର ଏ ସର୍ଭିସ ହୋଲ୍ଡର। ଚାଲ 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 ଚାଲ, ସାବାସ। ହଁ, ସାବାସ, ମାର। ହଁ, ସାବାସ, ଭେରି ଗୁଡ, ଭେରି ଗୁଡ। ଚାଲ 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 ଚାଲ। ହଁ, ଚାଲ, ସାବାସ, ହାତ ବାଜିବ। ହଁ, ସାବାସ, ଭେରି ଗୁଡ।
ଫାଇନାଲି ସ୍କିପିଂ ବି ସରିଲା। ଆମେ ଆସିଯାଇଛୁ ହଷ୍ଟେଲ ଭିତରକୁ, ଟିକେ ଯିବା, ଦେଖିବା କ'ଣ ତାଙ୍କର ଖାଇବା ପିଇବା ରହିଛି। ସକାଳୁ ପ୍ରଥମେ କ'ଣ ଖାଇବାକୁ ଦେଉଛନ୍ତି ସାର୍, କେମିତି କ'ଣ, ତାପରେ କ'ଣ ବ୍ରେକଫାଷ୍ଟ ଆସୁଛି, ତାପରେ ଲଞ୍ଚ କ'ଣ, ଦେଖିବା। ଯେତିକି ଆମ ଦ୍ୱାରା ସମ୍ଭବ ହେବ ଦେଖିବା ପାଇଁ ଟ୍ରାଏ କରିବୁ।
ପ୍ରାକ୍ଟିସ ସେସନ ପରେ ଆମେ ଆସି ପହଞ୍ଚୁ। ଆକ୍ଚୁଆଲି ଏଠି ସାର୍ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ଯୋଉ କୁହନ୍ତି ବ୍ରେକଫାଷ୍ଟରେ, ବ୍ରେକଫାଷ୍ଟ ତ ସେମାନେ ବୋଧେ କରିବେ।
ବ୍ରେକଫାଷ୍ଟ କରିବେ। ଏଗୁଡ଼ାକ ସବୁ ଆମର ଯୋଉ ରନିଂ ହେଉଛି, ସେମାନଙ୍କ ପାଇଁ ଯୋଉ ଷ୍ଟାମିନା କେମିତି ବିଲ୍ଡଅପ୍ ହବ କି ଯୋଉ ଷ୍ଟାମିନା କେମିତି ବଢିବ, ସେଇ ଯୋଗୁ ବୁଟ, ଖିସମିସ ଆଉ ଚିନାବାଦାମ ବତୁରି ଯାଉଛି ସଦାବେଳେ, ସେମାନେ ଖାଉନ୍ତି। ଅଣ୍ଡା ବୁଧବାରକୁ ଶୁକ୍ରବାର ଅଣ୍ଡା ଦିଆହଉଛି।
ଦିଆହଉଛି ସବୁ।
ତାପରେ ଗୁରୁବାର ଦିନ କ୍ଷୀର, ବ୍ରେଡ, କଦଳୀ ଏମିତି ସବୁ ରୁଟିନ ଅନୁସାରେ ଆଉ।
ରୁଟିନ ଅନୁସାରେ ଯାହା କିନ୍ତୁ ଆ ପରେ ଆହୁରି ସେମାନଙ୍କ ବ୍ରେକଫାଷ୍ଟ ଅଛି?
ହଁ, ବ୍ରେକଫାଷ୍ଟ ସେ
ସ୍ୱାସ୍ଥ୍ୟଟାକୁ ଆଉ ଜଗିବାକୁ ପଡିବ।
ଫାଷ୍ଟ ରନିଂ ପାଇଁ ଯୋଉଟା ଦରକାର ସେଇଟା ଦିଆହଉଛି ଆଉ।
ଆଚ୍ଛା, ବହୁତ ବଢିଆ କଥା। ଏବେ ପିଲାମାନେ ଆସିବେ, ମତେ ଲାଗୁଛି ସମସ୍ତେ ଆସିକି ନେଇକି ଯିବେ।
ହଁ।
ଆରମ୍ଭ କରିବା ତାହେଲେ, ପିଲା ଆସିକି ନେଇକି ଯାଆନ୍ତୁ। ଆମେ ବି ଟିକେ ଟ୍ରାଏ କରିଦବା, ଆଗକୁ କଣ ଅଛି। ତାପରେ ଟିକେ ଟ୍ରାଏ କରିଦବା, ଆମେ ନିଜେ ବି ଟ୍ରାଏ କରିବା କେମିତି ଆଙ୍କର ରହିଛି ଖାଇବାଟା। ସେତେ ଇଏଟା ଦେଖା ଫିଜିକାଲ ଯୋଉମାନେ ମୋଟିଭେସନ ଦଉଛନ୍ତି, ସେମାନେ ବି କହିଛନ୍ତି କି ଯୋଉ ଚିନାବାଦାମ ହଉ, ବୁଟ ହଉ, ମୁଗ, ଏସବୁର ଗୁରୁତ୍ୱଟା ବହୁତ ଅଧିକ ରହିଛି। ପିଲାମାନଙ୍କୁ ଦିଆଗଲା। ଆମେ ନେକ୍ସଟ ତାପରେ ସେମାନଙ୍କ ଲଞ୍ଚ, ସରି, ବ୍ରେକଫାଷ୍ଟ ପ୍ରିପେୟାର ହେଇଥିବ, ସେମାନେ ଖାଇବେ ନାଇଁ?
ବ୍ରେକଫାଷ୍ଟ ସବୁ ଛତୁଆ।
ଯିଏ ଯାହାର ଯାହା।
ଏଇଟା ଗୋଟେ ଟାଇପ ଅଫ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ। ଆଚ୍ଛା, ଆମେ ବହୁତ ସମୟ ଧରି ଟାଇମ ସ୍ପେଣ୍ଡ କରୁଥିଲେ ପିଲାମାନଙ୍କ ସହିତ। ବହୁତ ବଢିଆ ଭାବରେ ପିଲାମାନେ ମଧ୍ୟ ନିଜର ପଏଣ୍ଟ ଅଫ ଭ୍ୟୁ ରଖୁଥିଲେ ଆଉ ବଢିଆ ସେ ଏକ୍ସରସାଇଜ କରୁଥିଲେ। ଯେତେ ବି ଫିଜିକାଲ ଆକ୍ଟିଭିଟିଜ ଦରକାର, ସେଇ ବିଷୟରେ ଆମେ ଇଏ କରୁଥିଲେ। ଫାର୍ଷ୍ଟ ଅଫ ଅଲ୍ ସାର୍, ଆପଣ ଏ ଯୋଉ ଏସ୍ କ୍ୟାରିୟର ଏକାଡେମୀ, ଏମିତିଆ ନାଁଟା କାହିଁକି ଦେଲେ?
ଏସ୍ କ୍ୟାରିୟରଟା ଯେହେତୁ ଆଶୁତୋଷ ପୁଅ ନା, ପୁଅ ନାଁରେ ଗୋଟେ ମୁଁ ଭାବିଲି କି କରିଦେବି, କାହିଁକିନା ଯେହେତୁ ସର୍ଭିସ କରିଛି ମୁଁ, ସେ ଯୋଉ ମୋ ନାଁରେ ତ ହବନି, ସେଇ ଯୋଉ ଆଶୁତୋଷ ନାଁରେ ଇନଷ୍ଟିଚ୍ୟୁଟଟା ଖୋଲା ହେଇଛି। ଯେହେତୁ ଆମେ ଏଇଟା ମୁଁ ପ୍ରାୟ ମୋ କଲେଜ କ୍ୟାରିୟରରୁ ମୁଁ ସଦାବେଳେ ପିଲାଙ୍କୁ ହେଲ୍ପ କରି କରି ଆସୁଛି। ଆମେ ଫାଷ୍ଟ ଆମ ଘରୁ, ଯେହେତୁ ଭାଇ ଭଉଣୀ ଆମେ ତିନି ଜଣ ପୋଲିସରେ ରହିଲୁ, ଆମ ଗାଁରୁ।
ଆପଣ ଏବେ କୋଉ ସର୍ଭିସରେ?
ମୁଁ ଅଛି ଏବେ କମିଶନରେଟ ପୋଲିସରେ।
ଭାଇ ଭାଇ ଭଉଣୀ କୋଉଥିରେ?
SSB। ସବୁ ପୋଲିସରେ ଅଛନ୍ତି।
ସବୁ ପୋଲିସ।
ଯେହେତୁ ଆମ ଗାଁରୁ ଆମେ ଗୋଟେ ଘରୁ ତିନି ଜଣ ସର୍ଭିସ ପାଇଲୁ, ଆମ ପଡିଶା ଘର ପୁତୁରା ଜଣେ ହବ, ସେ କହିଲା କି ଦାଦା, ଇଣ୍ଟରେଷ୍ଟ ହେଲା, ତାଙ୍କୁ ନେଇକି ରଖିଲୁ।
ତାଙ୍କର ଇଣ୍ଟରେଷ୍ଟ ବଢିଥିବ।
ଏମିତି ଦେଖୁ ଦେଖୁ ଦେଖି ଦେଖୁ ଆମ ଗାଁରୁ ଯେତେବେଳେ ପାଞ୍ଚ ସାତ ଜଣ ପିଲା ପାଇଗଲେ, ଗାଁ ପାଖ ପିଲା ସବୁ କହିଲେ କି ଆସିକି ଟିପ୍ସ ଦିଅନ୍ତୁ, ଆସିକି ଆମକୁ ନେଇକି ରଖନ୍ତୁ।
Tips ଦିଅନ୍ତୁ କିଛି।
ଆମେ କହିଲୁ ଆମେ ତ ନେଇକି ଘରେ ରଖିପାରିବୁ, ଗୋଟେ ଇନଷ୍ଟିଚ୍ୟୁଟ ସେଠୁ ଷ୍ଟାର୍ଟ କଲୁ।
ଆଚ୍ଛା, ଏଇଠି ବର୍ତ୍ତମାନ ପାଇଁ ଆପଣ କେବେ ଆରମ୍ଭ କରିଥିଲେ ଏଇଟା?
ଗୋଟେ ତ ପୁରୁଣାଟା ଅଛି, ଏଇଟା ଆମେ ଏଠି ମତେ ସଦାବେଳେ ଅପ୍ ଆଣ୍ଡ ଡାଉନ 55 କିଲୋମିଟର କରିବାକୁ ପଡ଼ିଲା।
ଆପଣଙ୍କ ଘର କୋଉଠି ସାର୍?
ଆମର ହଉଛି ନିରାକାରପୁର।
ଆଚ୍ଛା, ଏବେ ଆପଣ ରହୁଛନ୍ତି କୋଉଠି?
ଏବେ ରହୁଛୁ ଭୁବନେଶ୍ୱରରେ। ସର୍ଭିସ ଯେହେତୁ ଭୁବନେଶ୍ୱର, ସେଇଠି ଏଇଠି ରହିବାକୁ ପଡୁଛି।
ଆଚ୍ଛା, ଆପଣ କହିଲେ କି ଆପଣଙ୍କର ପରିବାରରୁ ତିନି ଜଣ ଭାଇ ଭଉଣୀ ଅଛନ୍ତି ଡିଫେନ୍ସ ସେକ୍ଟରରେ।
ଆଜ୍ଞା।
କୋଉ କୋଉ ସେକ୍ଟରରେ କିଏ କିଏ ଅଛନ୍ତି ସବୁ?
ମୁଁ ଅଛି ଆମର କମିଶନରେଟ ଏସଏସବି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ଏବେ ଜବ୍ କରୁଛି। ଭାଇ ଅଛନ୍ତି ଆମର ପୁରୀ ଅଛନ୍ତି, ପୁରୀରେ ଓଡ଼ିଶା ପୋଲିସ ଅଛନ୍ତି। ଭଉଣୀ ବି ଓଡ଼ିଶା ପୋଲିସ ଅଛନ୍ତି। ସେଥି ଯୋଗୁ ଆମେ ଚାହିଁଲୁ, ଆମେ ଯୋଉ କଷ୍ଟ କରିକି ଆସିଛୁ ଏ ଷ୍ଟେଜକୁ, ସେ ଯୋଉ ଆମର ମଧ୍ୟସ୍ଥ ପରିବାର, ମଧ୍ୟବିତ୍ତ ଯୋଉ ପରିବାର ଅଛନ୍ତି, ତାଙ୍କୁ ଗାଇଡଲାଇନ ଦେଇକିରି ଆମେ ଯେମିତି କଷ୍ଟ କରିକିରି ଯୋଉ ଫ୍ୟୁଚରଟା କରିଛୁ, ସେମିତି ପିଲାମାନଙ୍କୁ ଆମ ପାଖରେ ଅସୁବିଧା କାହାକୁ ନ ହଉ।
ମଧ୍ୟବିତ୍ତ ପରିବାର। ସେ ଅସୁବିଧା ଆଉ କାହାକୁ ନ ଆଚ୍ଛା, ଏଇଟା କେତେ ବର୍ଷର ଅନୁଷ୍ଠାନ ଆପଣଙ୍କର?
ଏଇଟା ତ ଦେଖିବାକୁ ହେଲେ 10 ବର୍ଷ 12 ବର୍ଷ ହେଇଗଲାଣି। କିନ୍ତୁ ଏଇଠି ଭୁବନେଶ୍ୱରରେ ମୁଁ 2018ରୁ ଷ୍ଟାର୍ଟ କଲି। 2018ରୁ 2024 ସରିବାକୁ ହେଲା। କମ କମ ସେ 367, 370 ପାଖାପାଖି ପିଲା ଜବ୍ କଲେଣି ସବୁ ସବୁ ସେକ୍ଟରରେ।
Job କରିସାରିଲେଣି?
ବେସିକାଲି ଫାଷ୍ଟ ଆର୍ମି, ଏସଏସଜିଡି, ଆମର ଓଡ଼ିଶା police, IRB, OSAP, forest guard, fireman. ଏବେ ରିସେଣ୍ଟଲି ଆମର ଏସଏସଜିଡି ବାହାରିଲା 2023ର, ସେଥିରେ ଆମର ଚାରିଟା ପିଲା କ୍ୱାଲିଫାଇ କରିଛନ୍ତି। ହାଇ ଟୋଟାଲ ଥିଲେ ସାତ ଜଣ ପିଲା, ହାଏଷ୍ଟ କଟ୍ ଅଫ୍ ଯିବାରୁ ଆମର ଚାରିଟା ପିଲା କ୍ୱାଲିଫାଇ କରିଛନ୍ତି। ଦି ଜଣ ରହିଲେ ସିଆଇଏସ୍ଏଫ୍, ଜଣେ ରହିଲା ବିଏସ୍ଏଫ୍, ଜଣେ ରହିଲା ସିଆରପିଏଫ୍।
ଆଚ୍ଛା, ବଢିଆ କଥା।
ଆଉ ଯୋଉ 2023ରେ ଆମର ଟୋଟାଲ ଯାଇଥିଲେ 11 ଜଣ ପିଲା।
ପ୍ରତ୍ୟେକ ବର୍ଷ ଆମେ କହିପାରିବା ଆପଣ ଆମ ଯୋଉ ମାଟି ମା ପାଇଁ କିଛି ସେବା ଦବାର ଯୋଉ ରହିଛି, ପିଲାମାନଙ୍କ ଭିତରେ ଉତ୍ସାହ ରହିଛି, ଆପଣ ସେଇଟାରେ କୋଉଠି ନା କୋଉଠି ଆପଣଙ୍କର ସହଭାଗିତା ମଧ୍ୟ ଆପଣ ଦଉଛନ୍ତି। ପ୍ରତ୍ୟେକ ବର୍ଷ ପିଲା ଆପଣଙ୍କର ଉତ୍ତୀର୍ଣ୍ଣ ହଉଛନ୍ତି।
ହଁ, ମୁଁ ଚାହୁଁଛି କି ଏକରେ ତ ଆମର ଦେଶ ସେବା ହବ, ଦୁଇରେ ଯୋଉ ବାପା ମା ଯୋଉ କଷ୍ଟରେ ପିଲାଙ୍କୁ ମଣିଷ କରୁଛନ୍ତି, ତାଙ୍କ ପାଇଁ କିଛି କିଛିଟା ଯଦି ମୋ ତରଫରୁ ସାହାଯ୍ୟ ହେଇପାରୁଛି, ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି।
ବଢିଆ କଥା।
ଆପଣଙ୍କ ଯୋଉ ଚ୍ୟାନେଲ ଯୋଉ ଅଛି ଆପଣଙ୍କର, ଆପଣଙ୍କ SM creation ମାଧ୍ୟମରେ ମୁଁ ଜଣାଉଛି, ଆମର ଏସ୍ କେ ଡିଫେନ୍ସ ଏକାଡେମୀ କୋଉ ବିଜନେସ୍ କରୁନି, କେବଳ ଗୋଟେ ପିଲାଙ୍କୁ ଫ୍ୟୁଚର ଗଢିବା ପାଇଁ ଆମେ ଏଇଟା କରିଛୁ।
ଆମ ଚ୍ୟାନେଲ ମାଧ୍ୟମରେ, SM
ଆମର ଏଥିରେ କିଛି ନାହିଁ। ଏଥିରେ ଆମର ଖାଇବାର ଯୋଉ ଭୁବନେଶ୍ୱର ଟାଉନ ସିଟିରେ ଖାଇବା ଆମର ଟୋଟାଲ ଏଥିରେ 3200 ଟଙ୍କା।
ରହିକି ଖାଇବା ଖର୍ଚ୍ଚ?
ଦି ଟାଇମ ଖାଇବା ଦଉଛୁ। ଆପଣ ଦେଖୁଥିବେ ହଷ୍ଟେଲରେ ସବୁ ବେଡ୍ ସୁବିଧା ଅଛି, ଆକ୍ୱାଗାର୍ଡ ସୁବିଧା ଅଛି ପାଣି ପିଇବା ପାଇଁ, ଯୋଉ ପିଲାଙ୍କର ଯେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ ନ ହଉ, ସବୁ ଆମେ ସବୁ ଫ୍ୟାସିଲିଟି ଯୋଗେଇ ଦଉଛୁ। ଝିଅ ପିଲା ବି ଅଛନ୍ତି। ଝିଅ ପିଲା ତ ଆମର ପ୍ରାୟ ଜବ୍ କରିକି ପଳେଇଲେଣି ଏବେ।
Job
ଏସବୁ ଯୋଉ ଦେଖିଲେ ଆପଣ, ଏସବୁ ନୂଆ ପିଲା ଆସିଛନ୍ତି ଏବେ। ତାପରେ ପୁଅ ପିଲା ତ ଏବେ ଯୋଉ ଆପଣ ଦେଖିଲେ, ଆପଣ ଆମରି ଏଇଠି ଅଛନ୍ତି ଆହୁରି ପାଞ୍ଚ ଛଅଟା ପିଲା, ଯୋଉଟା କି ରିଟିନ୍ ସରିଯାଇଛି, ଫିଜିକାଲ କ୍ୱାଲିଫାଇ କରିଯାଇଛନ୍ତି, ତାଙ୍କୁ ଖାଲି ଜଏନିଂ ଲେଟର ଆସିବ।
ଆଚ୍ଛା, ବଢିଆ କଥା।
ଦୁଇରେ ଆମର ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଓଡ଼ିଶାରେ ଯୋଉ ଭାଇମାନେ ଦେଖନ୍ତି, ଭଉଣୀମାନେ ଦେଖନ୍ତି, ଯାହାର ବାପା ମା ନାହାନ୍ତି, ତାଙ୍କ ପାଇଁ ଆମ ଏସ୍ କେ ଡିଫେନ୍ସ ଏକାଡେମୀ ସଦାବେଳେ ଟୋଟାଲ ଫ୍ରି, ଫୁଡ ଫ୍ରି, ମାନେ ଖାଇବା, ରହିବା, ପାଠ ପଢା ସବୁ ତାଙ୍କ ପାଇଁ ଫ୍ରି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଏଇ ଆମର ଯୋଉ ଭାଇଙ୍କର ଚ୍ୟାନେଲ ଅଛି, ସେଥିରେ ଦେଖିକି ଯଦି କିଏ ଦେଖୁଥିବେ, ଆମ ତରଫରୁ ପୁରା ସପୋର୍ଟ। ଭାଇଙ୍କ ତରଫରୁ ବି ମୁଁ ଭାଇଙ୍କୁ ବି ଜଣେଇ ଦଉଛି, ଆପଣ ବି ଆପଣଙ୍କ ଯୋଉ ବ୍ଲଗ ସବୁ ରଖୁଛନ୍ତି, ସେଗୁଡାକ କହିବେ। ଆମର ଏସ୍ କେ ଡିଫେନ୍ସ ଏକାଡେମୀରେ କେବଳ ଯାହାର ବାପା ମା ନାହାନ୍ତି, ତାଙ୍କ ପାଇଁ ଏସ୍ କେ ଡିଫେନ୍ସ ସଦାବେଳେ ତାଙ୍କ ପାଇଁ ଅଛି ଆଉ, ହଁ।
ତାଙ୍କ ସହିତ ଅଛି କହିପାରିବେ ଆଉ। ଆଚ୍ଛା, କଣ ସବୁ ସୁବିଧା ଏଠି ପ୍ରୋଭାଇଡ କରୁଛନ୍ତି ଆପଣ ପିଲାମାନଙ୍କୁ?
ଦେଖନ୍ତୁ, ଆମର ଫିଜିକାଲ ଗୋଟେ ଟାଇମ ହଉଛି। ଯୋଉ ପିଲାଙ୍କର ରିଟିନ୍ ଅଛି ଆଗକୁ, ସେମାନଙ୍କର ଗୋଟେ ଟାଇମ ଫିଜିକାଲ, ଦି ଟାଇମ ରିଟିନ୍ କ୍ଲାସ। ସକାଳେ ଫିଜିକାଲ 6ଟାରୁ 8ଟା, 8:30 ପର୍ଯ୍ୟନ୍ତ ହେଇଯାଉଛି। ତାପରେ 9ଟାରୁ 11ଟା ପର୍ଯ୍ୟନ୍ତ ରିଟିନ୍, ପ୍ଲସ୍ ଖାଇବେ, ପିଇବେ, ରେଷ୍ଟ କରିବେ। ପୁଣି 3ଟାରୁ 5ଟା କି 3ଟାରୁ 6ଟା ରିଟିନ୍ କ୍ଲାସ ହଉଛି। ପିଲାଙ୍କର ଏମିତି ରୋଟେସନ, ମାନେ ରୁଟିନ ଟାଇପର ଅଛି। ଯୋଉ ପିଲାଙ୍କର ରିଟିନ୍ ସରିଗଲା, ଏବେ ଆପଣ ଦେଖୁଥିବେ ଆଇଆରବିଓଏସସି ପୁରା ଟୋଟାଲ ଓଡିଶାରେ ନମ୍ବର 1 ମାନେ ଇଏରେ ଅଛି ଇଣ୍ଟରଭ୍ୟୁଟା। ଆପଣ ଦେଖୁଥିବେ, ଆଜି ଯୋଉ ପିଲା ଟାୟାର ମାରୁଥିଲେ, ସେମାନଙ୍କର ଟାଇମ କମ ପଡିବାରୁ ମୁଁ ତାଙ୍କୁ ଟାୟାର ଭିଡିଲି। କଣ ପାଇଁ? ରନିଂ ଟା କେମିତି ତାଙ୍କର ଟାଇମ ଭିତରେ ଆସିବା ଦରକାର। ଆଉ ହାଇ ଜମ୍ପ ଦେଖିଲେ ଆପଣ, ସମସ୍ତେ 4.5 ଫୁଟ ମାରନ୍ତି, ଲଙ୍ଗ ଜମ୍ପ ସବୁ 14 ଫୁଟ ମାରନ୍ତି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି, ଆମର ଯୋଉ ଭାଇମାନଙ୍କର ଗୋଟେ ରିଟିନ୍ ପାଇଁ କନଫିଡେନ୍ସ ଅଛି ଯେ ହଁ, ମୋ ରିଟିନ୍ ହେଇଯିବ, ମୁଁ ଫିଜିକାଲ ପାରୁନି, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସେମାନେ ଆସିକିରି ଆମ ପାଇଁ ଆପଣଙ୍କ ପାଖରେ ଜଏନ୍ କରନ୍ତୁ।
Join କରନ୍ତୁ।
ଆମେ ତାଙ୍କ ପାଇଁ, ମୁଁ ବି ଏବେ ଗୋଟେ ଭାବିଛି, ରାତିରେ ଲାଇଟ୍ ଲଗେଇକିରି ଯୋଉ ପିଲାଙ୍କର ରନିଂ ହଉନି, ଏବେ ତ ଦି ଟାଇମ କରୁଛୁ, ସକାଳେ କରୁଛୁ, ପୁଣି ଆସିବେ 12ଟାରୁ 12ଟା 45 ପର୍ଯ୍ୟନ୍ତ ରନିଂ କରିବେ। ନର୍ମାଲ ରନିଂ ଟାର ଅଛି ତାଙ୍କର ଯୋଉ ରୁଟିନ ଅନୁସାରେ ଟାର ରନିଂ କରିବେ, ସ୍ପ୍ରିଣ୍ଟ ମାରିବେ, ସଟଲ ମାରିବେ, କି 45 ମିନିଟ୍ କି ଘଣ୍ଟେ 15 ମିନିଟ୍ ରନିଂ କଲା ପରେ ପୁଣି ତାଙ୍କୁ ଯଦି ଦେଖିବୁ, ଆମେ ଗୋଟେ ୱିକରେ ଯୋଉ ସୋମବାରକୁ ସୋମବାର ଟାଇମିଂ ଟେଷ୍ଟ କରୁଛୁ, ଯଦି ଇମ୍ପ୍ରୁଭ ନହେଲା, ଆମେ ରାତିରେ ବି ତାଙ୍କ ପାଇଁ ପ୍ରାକ୍ଟିସ କରିବୁ।
Improvement ନହେଲା। ପୁଣି ବନ୍ଦୋବସ୍ତ କରାଯିବ।
ବନ୍ଦୋବସ୍ତ କରିବୁ, ଖାଇବାକୁ ଦବୁ, ଖଟେଇବୁ।
ଆପଣଙ୍କ ଲକ୍ଷ୍ୟ କି ଓଡିଶାରୁ ଯେତେ ଅଧିକ ପାରୁଛନ୍ତି ମାନେ ଏଇ ଡିଫେନ୍ସ ପାଇଁ ଯାଆନ୍ତୁ, ଯୋଗ ଦିଅନ୍ତୁ।
ଯାଆନ୍ତୁ, ବାସ୍।
ଆଚ୍ଛା, ବଢିଆ ଚିନ୍ତାଧାରା ରଖିଛନ୍ତି ସାରଙ୍କର, ନିଆରା ଚିନ୍ତାଧାରା। ଆଉ କଣ ସବୁ ଏଠି, ଯେମିତି ଆପଣ କହିଲେ ହଷ୍ଟେଲର ସୁବିଧା ଅଛି, ଖାଇବା ପିଇବାର ମଧ୍ୟ ସୁବିଧା ଅଛି। ଏଠି ରୋଷେଇ ଆକ୍ଚୁଆଲି ପିଲାମାନେ ମେସିଂ କରି କରନ୍ତି ନା?
ନାଇଁ, ଆମେ ହଷ୍ଟେଲ ଯୋଉ ଦେଖନ୍ତୁ, ଆମେ ଯଦି ମେସ୍ କରିକି ରଖିବୁ ପିଲାଙ୍କୁ, ତାଙ୍କୁ ପଢାରେ ଡିଷ୍ଟର୍ବାନ୍ସ ହବ, ଫିଜିକାଲରେ ବି ଡିଷ୍ଟର୍ବାନ୍ସ ହବ। ସେଇ ଯୋଗୁ ଆମେ ଗୋଟେ ହଷ୍ଟେଲ ଟାଇପର ମେସ୍ କରିଦେଇଛୁ। ଆମର ଅଛନ୍ତି ରୋଷେଇଆ, ରୋଷେଇ କରିବେ।
ବଢିଆ କଥା।
ସେମାନଙ୍କର ଟାଇମିଂ ଅଛି, 1ଟାରେ ଖାଇବେ, ନାଇଟ୍ ଡିନରଟା ରାତି 9ଟାରେ ଖାଇବେ। ଆଉ ଆପଣ ଦେଖୁଥିବେ ସିସିଟିଭି ସବୁ ଲାଗିଛି।
ହଁ ହଁ
ସିସିଟିଭି ଲଗେଇଛି କଣ ପାଇଁ ନା ବାହାର ଲୋକ କିଏ ଆସିବ କି, ଗାଡି ରହୁଛି, ପ୍ଲସ ପିଲା ରହୁଛନ୍ତି କଣ ପାଇଁ। ଯେହେତୁ ମୁଁ ଗୋଟେ ସର୍ଭିସ ହୋଲ୍ଡର, ମୁଁ ସିସିଟିଭି ଲଗେଇ ଦେଇଛି, ଦେଖୁଛି କୋଉ ପିଲାର କଣ ଆକ୍ଟିଭିଟି ହଉଛି। ମୁଁ ମୋବାଇଲରେ ଆଡ କରିଦେଇଛି। ସେଠି ଦେଖୁଛି ଯୋଉ ପିଲା ଏଠି କଣ ପ୍ରୋବ୍ଲେମ, ଭୁଲ କାମ କରୁଛି, କଣ କରୁଛି, ସାଙ୍ଗେ ସାଙ୍ଗେ କଲ୍ କରୁଛି। ଆମର ଯୋଉ ମେସରେ ଯୋଉ ଆମର ମୁଁ ଗଲା ପରେ ଯିଏ ଇନଚାର୍ଜ ଅଛି, ତାଙ୍କୁ କହୁଛି କି ନାଇଁ ସରୋଜ, ଏଇଟା କଣ ପାଇଁ ସେ ପିଲାଟା କରୁଛି, ତାକୁ କହ ପଢିବ।
In-charge
ଆଉ ରାତି ଆମର 7ଟାରୁ ପୁରା ଟୋଟାଲ 10ଟା ପର୍ଯ୍ୟନ୍ତ ସମସ୍ତେ ଷ୍ଟଡି। 9ଟାରେ ଟିଫିନ ଆମର ରେଡି ହେଇଯାଉଛି, ସେ ନେଇକି 10ଟା ପରେ ଖାଉଛନ୍ତି।
ବଢିଆ କଥା।
ସବୁ ଟିଫିନ routine ଅନୁସାରେ ମେଣ୍ଟେନ ହଉଛି।
ସବୁ ରୁଟିନ ଅନୁସାରେ maintain
ଏଇଟା ହଉଛି ଡିଫେନ୍ସ ଏକାଡେମୀ, ଡିସିପ୍ଲିନ ଫାଷ୍ଟ।
ନିଶ୍ଚିତ। ଆଚ୍ଛା, ଆଉ ଯୋଉ ଆପଣଙ୍କୁ ମୁଁ ଗୋଟେ ଦେଖିଲି, ସେପଟେ ଗୋଟେ ଗାଡି ଥୁଆ ହେଇଛି।
ହଁ, ମାନେ ଦେଖନ୍ତୁ, ସବୁଥିରେ ମାର୍କ ରହୁଛି। ଗାଡିରେ ରଖିଛୁ। ଦେଖନ୍ତୁ, ଏବେ ଓଡିଶାରେ ଫାଷ୍ଟ 405 ପୋଷ୍ଟ ଅଛି ପିଏମଟି। ଆମର ବି ପିଲା ଅଛନ୍ତି, ଛତିଆରେ ଯାଇକିରି ଯୋଉ ଡ୍ରାଇଭିଂ ସ୍କୁଲରେ ଟ୍ରେନିଂ କରିକି ଆସିଛନ୍ତି। ସେ ତ ତାଙ୍କ ପାଖରେ ଇଏ ନାହିଁ ନା ସବୁ ସୁବିଧା ଶିଖିବା ପାଇଁ।
ଗାଡିର ସୁବିଧାଟା ନାହିଁ।
ଏବେ ପିଏମଟି ପରଦିନ ଅଛି ଏକ୍ଜାମ, 20 ତାରିଖ ଏକ୍ଜାମ ଅଛି। ଯୋଉ ପିଲାଙ୍କର ଆମର ଦେଖିବୁ ପିଏମଟି ରେ ଭଲ ରେଜଲ୍ଟ ମାର୍କ ରଖିଲେ, ତାଙ୍କୁ ଆମେ ସଦାବେଳେ ଗାଡି ଦଉଛୁ ଚଲେଇବା ପାଇଁ।
ପ୍ରାକ୍ଟିସ ପାଇଁ।
କି ଯୋଉଥିରେ କି ଆମ ଏସକେ ଡିଫେନ୍ସ ଏକାଡେମୀ ସଦାବେଳେ ଚାହୁଁଛି କି ଆମର କେମିତି ପିଲା ଇମ୍ପ୍ରୁଭ କରନ୍ତୁ। ରିଟିନ୍ ହଉଛି ସବୁଠୁ କଷ୍ଟ। ରିଟିନ୍ ସରିଲା ପରେ ଯଦି ଆମେ ଫିଜିକାଲରେ କି ଡ୍ରାଇଭିଂରେ କଟିଯିବା, ସେଇଟା ପିଲାଙ୍କୁ ତ ଯାହା ବାଧିବ କି ନ ବାଧିବ, କିନ୍ତୁ ମତେ ବହୁତ କଷ୍ଟ ହଉଛି। ସେଇ ଯୋଗୁ ଦେଖୁଥିବେ ଦିଟା ଗାଡି ଥୁଆ ହେଇଛି, ମାନେ ପିଲାଙ୍କୁ ଡ୍ରାଇଭିଂ ପାଇଁ ବି ଗାଡି ରଖାହେଇଛି, ଆଭେଲେବୁଲ ତାଙ୍କୁ ସୁବିଧା ରଖାହେଇଛି।
ସୁବିଧା ଦିଆଯାଉଛି। ଆଚ୍ଛା, ଆପଣ କେବଳ ସେଇ ମେସିଂ ଚାର୍ଜେସ୍ ଛଡା ଆଉ କିଛି ଟଙ୍କାଟେ
ମୋର କିଛି ଦରକାର ନାହିଁ। ପିଲାଙ୍କର ଖାଇବା, ରହିବା, ପାଠ ପଢା ସେତିକି ପିଲା ଦଉଛନ୍ତି ମତେ, ଭଗବାନ ତ ଜବ୍ ଦେଇନ୍ତି ନା, ମୁଁ ସେଥିରେ ପୁରା ଖୁସି ଅଛି। ପିଲାଙ୍କ ଆଶୀର୍ବାଦ ମୋ ପାଇଁ ସବୁଠୁ ବେଷ୍ଟ।
ବହୁତ ବଢିଆ କଥା।
ଆଉ ମୋର କିଛି ଦରକାର ନାହିଁ।
କଥା ଶୁଣିଲେ ସାର୍ ଏମିତି ଲାଗୁଛି, କଣ କହିଲେ, ଗୋଟେ ନଥାଏ ନା, ପରିବାରରେ ଜଣେ ଜଣେ ବଡ ଭାଇ ଥାଆନ୍ତି, ମାନେ ଯେତେବେଳେ ସାନ ଭାଇ ଟିକେ ବାଟ ବଣା ହେଇଯାଏ, ପରିବାରରେ ଜଣେ ଜଣେ ଆଜ୍ଞା ବଡ ଭାଇ ଥାଆନ୍ତି ଗାଇଡ କରିଦେବାକୁ। ତ ଆପଣମାନେ ଯଦି ବି ଦେଖୁଛନ୍ତି ଆମର ଚ୍ୟାନେଲ ମାଧ୍ୟମରେ, ଆମେ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବୁ କି।
କି ସାର୍ ତ କିଛି ଚାହୁଁନାହାନ୍ତି, ଆପଣମାନେ ଆସନ୍ତୁ। ଭୁବନେଶ୍ୱରରେ ରହିବା ଖାଇବା ତ କେତେ କଷ୍ଟଦାୟକ ଆପଣ ଜାଣିଛନ୍ତି। ଗୋଟେ ରୁମ୍ ଟିଏ ନେଲେ ଆପଣ ଯଦି ବି କୌଣସି ପିଜି ହଷ୍ଟେଲ ହଉ, କୌଣସି ଜାଗାରେ ରହୁଛନ୍ତି, ଆପଣଙ୍କୁ ପଡ଼ିଯିବ ସେଇ ସମାନ ଖର୍ଚ୍ଚ, 2500 ଖାଲି ରୁମ୍, ମାନେ ଗୋଟେ ବେଡର ଚାର୍ଜେସ୍, ଖାଇବା ବା ତାପରେ ଆପଣ ସେଇଟା ଭାବିକି ମନସ୍ଥ କରନ୍ତୁ ଯଦି ଡିଫେନ୍ସ ପାଇଁ ଖାସ କରି ଆସୁଛନ୍ତି ଏସ୍ ଏକାଡେମୀ।
ଏସ୍ କେଆର ଡିଫେନ୍ସ ଏକାଡେମୀ।
ଆଚ୍ଛା, ଏବେ ଏଯାବତ ଟୋଟାଲ କେତେ ପିଲା ଆସିଲେଣି?
ଏବେ ଟୋଟାଲ ଅଛନ୍ତି ଆମର ହଷ୍ଟେଲରେ ଅଛନ୍ତି 65-70 ପାଖାପାଖି। ଭୁବନେଶ୍ୱର ଯେହେତୁ ସିଟି ଟାଉନଟା, ଲୋକାଲ ପିଲା କେହି ନାହାନ୍ତି ବିଶେଷ। ସବୁ ଆମର ଟୋଟାଲ ଓଡ଼ିଶାର ସବୁ କୋଣରୁ ଆସୁଛନ୍ତି।
କୋଣ ଅନୁକୋଣରୁ ଆସୁଛନ୍ତି।
କୋଣ ଅନୁକୋଣରୁ ଆସିଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ଆସିଛନ୍ତି ପିଲା।
ଏପର୍ଯ୍ୟନ୍ତ ଟୋଟାଲି କେତେ ପିଲା ପାଇଲେଣି ସାର୍ କହୁଥିଲେ ଆପଣ?
366 70 ପାଖାପାଖି ହେବେ।
ପାଖାପାଖି ହେଇଗଲାଣି।
ଆଜ୍ଞା।
ନାଇଁ, ଆଚ୍ଛା, ସେଠି ଟ୍ରଫି ଗୁଡା ଥୁଆ ହେଇଛି।
ଟ୍ରଫି ଆମର ଏଇ ଯୋଉ ଟ୍ରଫି ଦେଖୁଛନ୍ତି, ଇଏ ହଉଛି ଆମର ମାରାଥନ ଯୋଉ ପିଲା ଆମର ଯୋଉ କମ୍ପିଟିସନ ଯାଉଛନ୍ତି, ସେଇ ଟ୍ରଫି ଗୁଡାକ।
ଆଉ ପିଲାମାନେ ପଢୁଛନ୍ତି ବି କଲେଜ ବଗେରା?
ହଁ, କଲେଜ ପଢୁଛନ୍ତି, ଯାହାର ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର, ଏଗୁଡାକ ସବୁ ସେମାନେ।
ଟ୍ରଫି ଗୁଡା ଏଇଠି ରହୁଛି।
ହଁ, ଟ୍ରଫି ଗୁଡା ରହୁଛି ଆଉ।
ଆଚ୍ଛା, ତ କଣ କହିବାକୁ ଚାହିଁବେ ପରିଶେଷରେ ଆମ ୟୁଥ ମାନଙ୍କୁ?
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଆପଣ ବାପା ମାଙ୍କର ଯୋଉ ସ୍ୱପ୍ନ ଅଛି କି ନାଇଁ ମୋ ପୁଅ ପାଠ ପଢୁ କି ମୋ ପୁଅ ଗୋଟେ ଭଲ ମଣିଷ ହଉ, ଏଇଥି ଯୋଗୁ କହୁଛି କି ଯଦି ଭାଇମାନେ କି ଭଉଣୀମାନେ ଦେଖୁଥିବେ ଭାଇଙ୍କ କ୍ରିଏସନ ଚ୍ୟାନେଲ ମାଧ୍ୟମରେ, ବାପା ମାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆମେ କିଛି ତ ସୁବିଧା କିଛି ଯୋଗେଇ ପାରିବୁନୁ, କିନ୍ତୁ ଏତିକି ସାହାଯ୍ୟ କରିବୁ ଆପଣମାନଙ୍କୁ କୋଉ ଜାଗାରୁ ଗୋଟେ ରାସ୍ତା ଗୋଟେ ଏକ୍ଜାମ୍ପଲ କହୁଛି।
ଚାକିରି ଟିକେ କରୁ। ରାସ୍ତା
ଗୋଟେ ରହୁଛି ଖରାପ ରାସ୍ତା, ଗୋଟେ ରହୁଛି ଭଲ ରାସ୍ତା। ତା ମଝିରେ ଯେତେବେଳେ ପାଣି, ପଙ୍କ, କାଦୁଅ ଆସୁଛି, ସେଇଠୁ ଯଦି ଆମେ କ୍ରସ୍ କରିକି ପଳେଇବା ଭଲ ରାସ୍ତାକୁ, ସେ ଲାଇଫଟା ପୁରା ଭଲରେ ଭଲରେ ପଳେଇବ।
ବଢିଆ କଥା।
ସେଇଥି ଯୋଗୁ ଏଇ ଯୋଉ ଖରାପ ରାସ୍ତାକୁ ନେଇକିରି ମୁଁ ଭଲ ରାସ୍ତାରେ ପହଞ୍ଚେଇବା ପାଇଁ ଯେତିକି ମତେ କରିବାକୁ ପାଇଁ ପାରିବି, ସେତିକି କରୁଛି।
ଯେତିକି ପାରିବେ।
ଆଜିକା ଡେଟରେ ବହୁତ ଝିଅ ପୁଅ ସମସ୍ତେ ମାନେ ଜବ୍ କରିକି ଗଲେଣି, ଆଉ ସେମାନଙ୍କର ବି କିଛି ଅନୁଦାନ ରହୁଛି। ଯୋଉ ପିଲା ସବୁ ଏଠି ଏବେ ଯୋଉ ସବୁ ପିଲା ଚାକିରି ପାଇଛନ୍ତି ଆମର SSGD 2023ର, ସେମାନଙ୍କର ଡୋନେସନରେ ମୁଁ ଦେଖୁଛି ପ୍ରାୟ ପିଲା କମ୍ପ୍ୟୁଟର ଜାଣିନାହାନ୍ତି। ସେଥିଯୋଗୁ ମୁଁ ଗୋଟେ ଏବେ ଇଏ କରିଛି, ଫେବୃଆରୀରେ ଆମର ଅଛି SSGD ର, ତା ପୂର୍ବରୁ ମୁଁ ଏଇ 2-4 ଦିନ ଭିତରେ କମ୍ପ୍ୟୁଟର ଆଣିକି ବି ରଖିଦେଇ, 5ଟା ଖଣ୍ଡେ ସିଷ୍ଟମ ଆଣିକି ରଖିଦେଇ, ଆପଣ ଦେଖୁଥିବେ ଗୋଟେ ସିଷ୍ଟମ ବି ଅଛି। ଆଉ ସେ ସିଷ୍ଟମ ରଖିଲେ କଣ ହବ ନା, ଯୋଉ ପିଲାଟା ଆସିକି ଏକ୍ଜାମ ଦବ, mock test, Mock test ପାଇଁ କମ୍ପ୍ୟୁଟର ଆଣିକି ରଖିଦବୁ କି ଯୋଉଟା ଏକ୍ଜାମ ଟାଇମରେ ତାକୁ ସେଇଟା ପ୍ରୋବ୍ଲେମ ଫେସ୍ କରିବାକୁ ପଡିବନି।
Mock test. ପଡିବନି। ବହୁତ ବଢିଆ କଥା ସାର୍, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି। ପ୍ରକୃତରେ ଏଭଳି ମଧ୍ୟ କିଛି ପର୍ସନ ଅଛନ୍ତି, ଲୋକ ଅଛନ୍ତି, ଯୋଉମାନେ ସମାଜର ସେବା କରିବା ପାଇଁ ଚାହାନ୍ତି। ଆପଣମାନେ ଭାବନ୍ତୁ, ଯଦି ଆମେ କେତେବେଳେ ଶାନ୍ତିରେ ଟିକେ ଶୋଇପାରୁଛେ, ତ ତା ପଛରେ ମୁଖ୍ୟ ଜିନିଷ ହଉଛି ଯେ ଆମର ସୀମାବର୍ତ୍ତୀ ଅଞ୍ଚଳରେ ନିୟୋଜିତ ଥିବା ଆମର ଭାଇମାନେ। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ଆମେ ବ୍ଲେମ୍ କରୁଛେ ଜଣକୁ କି ଚାକିରି ହଉନି, ଅମକ କରୁନି, ସମକ ହଉନି, ତା ପଛରେ କେତେ ପରିଶ୍ରମ ଲାଗେ ସେଇଟା ଆମେ ଆପଣମାନଙ୍କୁ ଦେଖେଇଲୁ। ଯେମିତିକି ଆପଣ ଦେଖନ୍ତୁ କେତେ ଫିଜିକାଲି କେତେ ସେମାନଙ୍କୁ ମାନେ ଷ୍ଟ୍ରେନ୍ଥ ଆଣିବା ତାଙ୍କ ଭିତରେ ମାନେ ଜରୁରୀ ହେଇ ପଡୁଛି। ତା ପାଇଁ ପ୍ରପର ଗାଇଡାନ୍ସ ଦରକାର, ଆଉ ସେଇ ଗାଇଡାନ୍ସଟା ଆପଣ ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀରେ ପାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ସାର୍ଙ୍କ ସହିତ ଆମେ ମଧ୍ୟ କଣ୍ଟାକ୍ଟ ନମ୍ବର ଦେଇ ଦଉଛୁ, ଲୋକେସନ ମଧ୍ୟ ଆପଣଙ୍କ ସହିତ ସେୟାର କରିଦେବୁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ସବୁ ସୁବିଧା ଆପଣଙ୍କୁ ଲାଗୁଛି ହଁ ମତେ ଏଇଠି ସୁବିଧା ହେଇପାରିବ, ଦେନ୍ ଆପଣ ନିଶ୍ଚିତ ଭାବରେ ଏଠି ଟ୍ରାଏ କରନ୍ତୁ। ଆଉ ସାର୍ ତ କହିସାରିଲେଣି, ଯଦି କାହା ପରିବାରରୁ କେହି ମାନେ ବାପା ମାଙ୍କ ହାତ ଯୋଉମାନଙ୍କ ମୁଣ୍ଡ ଉପରୁ ହଟି ଯାଇଛି, ସେ ହାତଟା ଗୋଟେ ବଡ ଭାଇ ହିସାବରେ ସାର୍ ଆପଣଙ୍କ ସହିତ ରହିପାରିବେ ଡେଫିନେଟଲି। ଆମେ ମଧ୍ୟ କୃତଜ୍ଞ ସାର୍ କି ଆପଣ ଆମକୁ ଗୋଟେ କିଛି ସମୟ ଦେଲେ। ଏଭଳି କଣ୍ଟେଣ୍ଟ ମାଧ୍ୟମରେ ଆମେ କିଛି ଯୁବବନ୍ଧୁ ମାନଙ୍କର ସେବା ତ କହିବୁନି, ଆମେ ତାଙ୍କୁ ଗୋଟେ ଗାଇଡ କରିବାର ସୁଯୋଗ ଦେଲେ, ଆମକୁ ମଧ୍ୟ ବହୁତ ଖୁସି ଲାଗିଲା ସାର୍। ଧନ୍ୟବାଦ, ସ୍ୱାଗତ କଲେ।
Thank you.
ନମସ୍କାର। ଆମେ ଟିକେ ପୂର୍ବରୁ ଦେଖୁଥିଲେ କି ଆମର ଯେତେ ବି ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ ପ୍ରାକ୍ଟିସରେ ମସଗୁଲ ଥିଲେ। ଆଉ ତାପରେ ଆସିକି ସେମାନଙ୍କର ବ୍ରେକଫାଷ୍ଟ ତ କହିବାନି ସେଟାକୁ, ତାଙ୍କୁ ଆକ୍ଚୁଆଲି ଦିଆଯାଉଥିଲା କି କେମିତି ବ୍ରେକଫାଷ୍ଟ ତାପରେ ସେମାନେ କରିବେ। ତାଙ୍କୁ ଯେହେତୁ ଷ୍ଟାମିନା ବିଲ୍ଡ ପାଇଁ କିଛି କିଛି ଆମର ଖାଇବା ଦରକାର, ତ ସେଇ ଜିନିଷ ଗୁଡ଼ା ଦଉଥିଲା, ଚଣା ଗୁଡ଼ା, ଏଗୁଡ଼ା ସବୁ। ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ଯିଏକି ରିସେଣ୍ଟଲି ଅଗ୍ନିବୀର ପାଇଁ ସିଲେକ୍ଟ ହେଇଛନ୍ତି। କଥା ହବା ତାଙ୍କ ସହିତ। ଭାଇ, ତମ ନାଁ କଣ?
ପ୍ରଭାତ ବେହେରା।
ଘର କୋଉଠି?
ଯାଜପୁର।
ଯାଜପୁର। କ୍ୟାମେରା ଟିକେ ଦେଖିଲ, ଯାଜପୁର ତମ ଘର?
ଆଜ୍ଞା।
ତ କେତେ ବର୍ଷ ହେଲାଣି ଟ୍ରେନିଂ ନଉଥିଲ?
2023ରେ ଆସିଥିଲି, 2023 ଜୁନରେ ଆସିଥିଲି ଆକ୍ଚୁଆଲି ଆଜ୍ଞା। ତାପରେ ପଢାପଢି ଏଇଠି କଲି, ରନିଂ ବି ଏଇଠି କଲି ସାର୍ଙ୍କ ଥ୍ରୁରେ। ତାପରେ ଗୋଟେ ଭାଇଙ୍କ ଥ୍ରୁରେ ଏଠିକି ଆସିଥିଲି ଆକ୍ଚୁଆଲି।
ଆଚ୍ଛା, ସେ ଭାଇ ଜବ୍ ଏବେ?
ହଁ।
ସେ ଭାଇ ବି ଜବ୍?
ଜବ୍ କରୁଛନ୍ତି।
ଆରେ ବାପ।
ଜବ୍ କରିବି ଏବେ। ତାପରେ ତାଙ୍କ ଥ୍ରୁରେ ଆସିଥିଲି ଏଠିକି। ସେ ମୋତେ ଆଣିକି ଏଠି ଆଡମିସନ କରିଥିଲେ। ଆଡମିସନ କଲା ପରେ ଏଠି ଆସିକି ଫିଜିକାଲ ଫିଜିକାଲ ସବୁ କଲି ସାର୍ଙ୍କ ଥ୍ରୁରେ। ତାପରେ ଦେଇଥିଲି, ରିଟେନ୍ ଦେଇଥିଲି, ରିଟେନ୍ କ୍ୱାଲିଫାଏ ହେଲା। ତାପରେ ଥିଲା ଥିଲା ରନିଂ ଥିଲା। ପୁରୀରେ ଥିଲା ଆକ୍ଚୁଆଲି ଆମର। 450 ଗ୍ରାଉଣ୍ଡ ସେଟା ଆମର ଥିଲା। ଆମେ ଯାଇଥିଲୁ, ତା ପୂର୍ବରୁ ସାର୍ ଆମେ ନେଇଥିଲେ 2-3 ଥର ପ୍ରାକ୍ଟିସ କରିବା ପାଇଁ ସେଠିକି, କାରଣ ହଁ, ନୂଆ ଜାଗା ନା, ଜାଣିପାରିବୁନି କିଛି, ନୂଆ ପିଲା।
ସେଠିକି?
ସେଥିଲାଗି ତା ପୂର୍ବରୁ ନେଇଥିଲେ 2-3 ଥର, ଆମେ ସେଠି ପ୍ରାକ୍ଟିସ କଲୁ। ଆମେ ଥିଲୁ, ଆମେ 4 ଜଣ ଥିଲୁ। ତ 4 ଜଣ ଯାକ ଯାଇଥିଲୁ ସେଠିକି, ମାଇଲୁ ସବୁ, ରନିଂ କଲୁ। ଟାଇମିଂରେ ପଡ଼ିଲାନି ଆମର ଫାର୍ଷ୍ଟ ଟାଇମ୍। ଆମକୁ ଆଣିକି ଖରା ବେଳ ସେତେବେଳେ, ମାନେ ଏପ୍ରିଲ ମାସ ଖରା ଚାଲିଥାଏ, ଏପ୍ରିଲ ମାସ ଖରା। ସେଦିନଠୁ ପୁରା ମାନେ ଏପ୍ରିଲରୁ ଚାଲିଲା ଏକାଥରେ ଆମର ଅଗଷ୍ଟ ଯାଏଁ। ଟାୟାର ମରିଲେ ଖରା ବେଳଟା।
ସାର୍?
ସାର୍।
ବହୁତ strict।
ବହୁତ ଷ୍ଟ୍ରିକ୍ଟ।
ଚାକିରି ପାଇବା ପାଇଁ।
ଆଜ୍ଞା।
ସେ କାହା ପାଇଁ ଖଟୁଛନ୍ତି କି? ସେ ତ ତାଙ୍କ ହଁ, ତମମାନଙ୍କ ପାଇଁ ହିଁ ଖଟୁଛନ୍ତି।
ଆମରି ପାଇଁ ଖଟୁଛନ୍ତି। ବହୁତ ଷ୍ଟ୍ରିକ୍ଟ, ମାନେ ସିଏ ତାଙ୍କ ଜବକୁ ଦେଖିବେ, ଆମକୁ ଦେଖିବେ। ଜବରୁ ଟାଇମ କାଢିକି ଆମକୁ ଆସିକି ଖଟାନ୍ତି।
ରିସେସ୍ ଟାଇମରେ ପଳେଇ ଆସନ୍ତି ନାଇଁ?
ସିଏ ଯେତେବେଳେ ଘରକୁ ଆସିଥିବେ ବ୍ରେକ୍ ଟାଇମରେ, ସେ ଘରକୁ ନ ଯାଇକି ଡାଇରେକ୍ଟ ଜବରୁ ଆସି ଆମ କତିକି କି ପିଲାମାନେ ଆମେ କଣ କଲେ ନ ନାହିଁ। SSGD ପିଲା ଆମର ଥିଲେ 7-8 ଜଣ, ସିଏ କ୍ୱାଲିଫାଇ କଲେ। ତାପରେ ଆମର ଆର୍ମି ପିଲା ଥିଲୁ ଆମେ, ଆମେ ରନିଂ କ୍ୱାଲିଫାଇ କଲୁ 2 ଜଣ, ମାନେ ଆମେ ଥିଲୁ 3 ଜଣ, ରନିଂ କ୍ୱାଲିଫାଇ କଲୁ। ତାପରେ 2 ଜଣ ଯୋଉ ମେଡିକାଲରେ କଟିଗଲେ, ତାଙ୍କର ମେଡିକାଲ ଇସ୍ୟୁ ଥିଲା। ମୁଁ ଜଣେ ମେଡିକାଲ ପାଇଁ ସିଲେକ୍ଟ ହେଲି। ମେଡିକାଲ ମୋର ହେଲା। ତାପରେ ସାରଙ୍କ ଦୟାରୁ ମେରିଟରେ ନାଁ ଆସିପାରେ, ଭଗବାନଙ୍କ ଦୟା।
ଏଇ ଯୋଉ ପିଲା ତମ ପାଖରେ ବସିଛନ୍ତି, ଜାଣିଛ ତ, ତମେ ପାଇଗଲା ପରେ ଏଇ ପିଲାମାନଙ୍କ ପାଇଁ ଗୋଟେ ତମେ ଗୋଟେ ମାନେ ପାଲଟି ଯାଉଛ, ତମକୁ ଦେଖିକି ଆଉ 5 ଜଣ ଉତ୍ସାହିତ ହେବେ।
ଆଜ୍ଞା।
ସେମାନଙ୍କୁ କଣ କହିବ କହିଲ?
ଭାଇ, ସାରଙ୍କ ଆମେ କିଛି କହିପାରିବୁନୁ। ଆମେ ଯାହା ହେଇଛୁ ସାରଙ୍କ ପାଇଁ। ସାର୍ ଯାହା କରେଇବେ ଭାଇ କର, ପାଇକି ଯିବ। ମାନେ ଆମେ ତ ସାରଙ୍କ ଥ୍ରୁରେ ପାଇଛୁ ଆମେ।
କଣ ତମର ଗ୍ରାଜୁଏସନ କରିଛ ନା +2?
ଗ୍ରାଜୁଏସନ ଚାଲିଛି ବର୍ତ୍ତମାନ।
ଚାଲିଛି ନା?
ଆଜ୍ଞା, +2 ସାରିକି ଏଠିକି ଯାଜପୁର ବ୍ରହ୍ମବର୍ଦ୍ଧା କଲେଜ।
+2 କୋଉଠି +2 କଲେଜ?
ସେଠି ଥିଲା ମୋର।
ସେଇଠି ଥିଲା ନାଇଁ?
ଆଜ୍ଞା।
ବାପା ମା କେବେ କିଛି କହିନାହାନ୍ତି କି ତୁ ଯାଇକି ଏଠି ବାହାରେ ରହିଲୁ, ନା ସାରଙ୍କ ଉପରେ ସବୁ ଛାଡି ଦେଇ?
ନାଇଁ, ସାର୍ ବାପା ଆଜି ଯାକେ ସାରଙ୍କ ସହ କଥା ବି ହେଇନାହାନ୍ତି, କାରଣ ସାରଙ୍କ ଉପରେ ତାଙ୍କ ସେତିକି ଭରସା ଅଛି, ମୋ ଉପରେ ସେତିକି ଭରସା ଅଛି କି ମୋ ପୁଅ ଗଲେ।
ଏବେ କେତେ ଖୁସି ଅନୁଭବ କରୁଥିବେ କହିଲ?
ହଁ, ଭଲ ତାଙ୍କୁ ମାନେ ଲାଗୁଛି କି ହଁ, ଗୋଟେ ପିଲାଟା
ମୋ ପୁଅ କିଛି ଗୋଟେ କଲା ବାହାରକୁ ଯାଇ।
ଆଜ୍ଞା, କି ହଁ, ପଇସାଟା ୱେଷ୍ଟ କଲାନି, ଏତେ ଟଙ୍କା ଲଗେଇଲେ ନା, ଯାହାହେଲେ 1.5 ବର୍ଷ ରହିଲି ଏଠି।
ଏଠି ସାର୍ ପଢାପଢି ପାଇଁ ପଇସା ନଉନାହାନ୍ତି?
ନାଇଁ, ଖାଲି ଫିଜିକାଲ ପାଇଁ, ମାନେ ଖାଇବା ଖର୍ଚ୍ଚ ଖାଲି।
ଖାଇବା ଖର୍ଚ୍ଚ।
ଆପଣ ମାନେ ଫିଜିକାଲ ପାଇଁ ବି ପଇସା ନୁହନ୍ତି, ଖାଲି ଖାଇବ ପିଇବ ରହିବ ସେତିକି, ମାନେ ନହେଲେ ଆସିବ।
ଭୁବନେଶ୍ୱରରେ ରହିବାଟା ବହୁତ
ବହୁତ କମ। ଆଗେ ମୁଁ ଆସିଥିଲି 2700 ଟଙ୍କାରେ। 2700 ଟଙ୍କାରେ ଆକ୍ଚୁଆଲି ହଷ୍ଟେଲ ଷ୍ଟାର୍ଟ ହେଇଛି 1500 1800ରୁ, ମୁଁ ଆସିଲି 2700ରେ। 2700ରୁ ହେଲା 2900, 2900 ହେଲା।
ଯେହେତୁ ସମୟ ବି ପରିବର୍ତ୍ତନ ହଉଛି ବନ୍ଧୁମାନେ, ତ ସେଇଥିପାଇଁ ପଇସା ବି ଟିକେ ନହେଲେ କେମିତି ଖାଇବା ପିଇବା କେମିତି ପିଲାମାନଙ୍କର ହବ?
ସାର୍ ହାତୁଡ଼ି ଦିଅନ୍ତି ପ୍ରାୟ ପଇସା, ସାର୍ ହାତୁଡ଼ି।
ସାର୍ ବି ଟିକେ ପୂର୍ବରୁ କହୁଥିଲେ କି କେମିତି ମାଗଣା ବି ଯୋଉ ଯାହାର ବାବା ମାମା ନାହାନ୍ତି
ବହୁତ ଫାସିଲିଟି ସାର୍। ଅଧା ମାନେ ଅଧା ପ୍ରାୟ ପିଲା, ଅଧାରୁ ଅଧିକ ମାନେ ପିଲା କମ ପଇସା ଦିଅନ୍ତି, 1000 1500 ଏଇଭଳିଆ ଦେଇକି ରହୁଛନ୍ତି, କାରଣ ସମସ୍ତଙ୍କ ଘର ପରିସ୍ଥିତି ସମାନ।
ଫାଇନାନ୍ସିଆଲ କଣ୍ଡିସନ ସମସ୍ତଙ୍କ ସମାନ। ବହୁତ ବଢିଆ ଲାଗିଲା କଥା ହେଇକି କି ନେକ୍ସଟ ଟାଇମ କୁ ଯେବେ ଭେଟ ହବା, ମତେ ଲାଗୁଛି ବର୍ଦ୍ଦିରେ ଆମେ ଭେଟ ହୁଏ, ବର୍ଦ୍ଦି ପିନ୍ଧିଥାଅ, ଆମକୁ ବି ଖୁସି ଲାଗିବ କି ଆମ ଭାଇଟିଏ ଯାଇକି ଚାକିରି କଲେ। ଆଉ ଡେଫିନେଟଲି ଏଇ ଯୋଉ ଅନୁଷ୍ଠାନ ଅଛି, କେବଳ ଯେ ଆମେ ବି ଚାହିଁବୁ କି ତୁମମାନଙ୍କର ସପୋର୍ଟ ସବୁବେଳେ ଥାଉ, ଯୋଡ଼ି ହେଇକି ଥାଅ, କାହିଁକିନା ତମ ଭରସାରେ ଆଉ 5 ଜଣ ଭାଇ ଯଦି ଉତ୍ସାହିତ ହଉଛନ୍ତି ତମକୁ ଦେଖିକି, ତମକୁ ଯଦି ବର୍ଦ୍ଦିରେ ଦେଖିକି ଆଉ 5 ଜଣଙ୍କର ଲୋମ ଟାଙ୍କୁରି ଉଠୁଛି, ତାହେଲେ ଡେଫିନେଟଲି ସେ ଜିନିଷଟା ହବା ଦରକାର।
ନିହାତି।
ଭଲ ଲାଗିଲା କଥା ହେଇ, କଂଗ୍ରାଚୁଲେସନ। ଭାଇଙ୍କ ସହିତ ତ କଥା ହେଲେ, ଏବେ ଆଉ ଗୋଟେ ସାନ ଭାଇଟି ଅଛନ୍ତି, ଯିଏକି ପ୍ରକୃତରେ ତାଙ୍କୁ ଦେଖିଲେ ଲାଗୁଛି କି ମାନେ କେମିତି ଫିଜିକାଲରେ ମାନେ ଯଦି କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ଆପଣମାନେ ଆପଣଙ୍କ ଫିଜିକରେ, ଡେଫିନେଟଲି ଏଠିକି ବି ଆସିବା ଦରକାର। ତମ ନାଁ କଣ ଭାଇ, ଆଗ କହିଦିଅ।
ମୋ ନାଁ ସୌମ୍ୟ ରଞ୍ଜନ ଭାଇ।
କ୍ୟାମେରାକୁ ଦେଖିକି କୁହ।
ସୌମ୍ୟ ରଞ୍ଜନ ଭାଇ।
ଘର କୋଉଠି?
ଘର କେନ୍ଦୁପଲ୍ଲୀ।
କୋଉଠି?
କେନ୍ଦୁପଲ୍ଲୀ, ବାଙ୍କି।
ବାଙ୍କି, ଚର୍ଚ୍ଚିକା ମାଙ୍କ ପାଖାପାଖି। ମାନେ ତମେ ଏଠି କଣ ପାଇଁ ଆସିଛ? ମାନେ ଖାଲି ଫିଜିକରେ ପରିବର୍ତ୍ତନ ଆଣିବା ପାଇଁ ନା ଡିଫେନ୍ସ ପାଇଁ?
ଡିଫେନ୍ସ ପାଇଁ।
ଡିଫେନ୍ସ ପାଇଁ।
ତମ ୱେଟ୍ କେତେ ଥିଲା କହୁଥିଲ ଗୋଟେ 106 ନା କଣ ଥିଲା, କମିଛି 5 କେଜି ନା 6 କେଜି କମେଇ ଦେଇଛ ମାସ ଭିତରେ।
ଆଜ୍ଞା।
ହଁ? ସାର୍ ଦୌଡୁଛନ୍ତି ସବୁଦିନ ଅଧିକ। ସେ ଟାୟାର ନେଇକି ଦୌଡୁଛ?
ଆଜ୍ଞା।
ସବୁବେଳେ?
ଦ୍ୱିପହର ଟାଇମରେ ଟାୟାର, ସକାଳୁ ନର୍ମାଲ।
ଭାଇଙ୍କି ଦେଖିକି କଣ ଲାଗୁଛି, ହେଇପାରିବ ତମେ ବି ଆଗକୁ ହଉଛି ତମର?
ଆଜ୍ଞା।
କଣ କହୁନ, ଦିପଦ କୁହ, ଆମେ ତ ଶୁଣୁ, କଣ କେମିତି ଲାଗୁଛି?
ଘରେ ଏମିତି ବସିଥିଲୁ, ମାନେ ମୋ ୟୁଟ୍ୟୁବ ଦେଖା ଚାଲିଥିଲା।
ମୋବାଇଲ ଡେଲି?
ମୋବାଇଲ ଡେଲି ଦେଖା ହଉଥିଲା, ମାନେ ତାପରେ ବାହାର ଜିନିଷ ବି ଖିଆ ହଉଥିଲା, ୱେଟ୍ ବଢିଗଲା ଆଉ ମାନେ ପ୍ରୋବ୍ଲେମ ହେଲା ସବୁ କ୍ଷେତ୍ରରେ। ସାଙ୍ଗସାଥି ବି କେତେଟା ଚାକିରି ପାଇଲେ।
ମନ କଷ୍ଟ ହେଇଥିବ, ମୁଁ କଣ କରୁଛି?
ମନ ଅଛି, ମନ ବହୁତ କଷ୍ଟ ଲାଗିଲା। ତାପରେ ଏମିତି ଦେଖୁ ଦେଖୁ ଏଇଟା ଦେଖିଲି ୟୁଟ୍ୟୁବରେ। ତାପରେ ସାର୍ ସଙ୍ଗେ ଯୋଗାଯୋଗ କରିକି ମାସେ ହବ ଆସିକି ଏବେ ଅଛି।
ଆପଣ ମାନଙ୍କର ବି ଗୋଟେ ଚ୍ୟାନେଲ ଅଛି ପରା, କଣ?
S career defence.
S career defence academy. ଯଦି ଆପଣମାନେ ବି ଆମ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛନ୍ତି ତ ବେଟର ହବ ଆପଣ ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନେ ସାର୍ଙ୍କ ସହିତ କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଯୋଗାଯୋଗ କରିକି ଆସିବେ। ଆଚ୍ଛା, ଘର ଲୋକ ଏବେ ଚିହ୍ନି ପାରୁଛନ୍ତି? ଫିଜିକ୍ ଯାହା ହେଲେ ପରିବର୍ତ୍ତନ ହେଇଥିବ, ଆଗରୁ ଗୋଲ ମତଲ ପୁରା, ସିଏ ବିଶ୍ୱାସ କରୁଛନ୍ତି ତ ମୋରି ଛୁଆ ବୋଲି, ମୋରି ପୁଅ ବୋଲି?
ଆଜ୍ଞା।
ହାଁ? ମୋରି ଛୁଆ ଯାଇକି ଏଠି ଏତେ କଷ୍ଟ କଲେଣି, ଘର ଲୋକ ଦେଖିଲା ବେଳକୁ ଖୁସି ହଉଥିବେ, ଭିତରେ ବହୁତ ଖୁସି ହଉଥିବେ। ତମକୁ ଦେଖିଲେ କହୁଥିବେ କିନ୍ତୁ ଖାଉନୁ କିରେ, କିନ୍ତୁ ପଛରେ କିନ୍ତୁ ବହୁତ ଖୁସି ହଉଥିବେ, ଯାହା ହଉ ମୋ ପୁଅଟା ପରିବର୍ତ୍ତନ ହେଲାଣି। ସକାଳ କେତେଟାରେ ଉଠୁଛ?
5:30।
5:30? ଏଇ ଶୀତରେ ବି 5:30ରେ?
ଆଜ୍ଞା।
5:30ରେ ଉଠିକି କେତେ ବାଟ ଯିବାକୁ ପଡୁଛି? ଦୌଡ଼ା ଦୌଡ଼ି କରୁଛ କେତେ କିଲୋମିଟର?
2.5 କିଲୋମିଟର, 3 କିଲୋମିଟର ପାଖାପାଖି।
ତମର 3 କିଲୋମିଟର। ଆଉ ସମସ୍ତେ ବାକି କେତେ 5-6 ଲେଖା ଦୌଡୁଛ ନା କେତେ? 5। ତ ଇଏ ବି ଆଗକୁ 5-6 ହେଇଯିବ ନାଇଁ? ଆଚ୍ଛା, ଆଉ ଇଏ ସବୁ ତମେ ହାଇ ଜମ୍ପ ଲଙ୍ଗ ଜମ୍ପ ମାରୁଛ ଟି?
ନାଇଁ, ଲଙ୍ଗ ଜମ୍ପ।
ହାଇ ଜମ୍ପ ହେଇନି, ଆରମ୍ଭ ହେଇନି?
ନା।
ହେଇଯିବ ଆରମ୍ଭ ଆଉ। ସାର୍ଙ୍କ ହିସାବରେ ବୋଧେ ମତେ ଲାଗୁଛି ସାର୍ କରନ୍ତି, କାହାକୁ କେତେବେଳେ କଣ୍ଟା ଦବା ଦରକାର ନାଇଁ?
ମୋ ୱେଟ୍ରେ ପିଲାଙ୍କୁ ଦେଖିକି କେମିତି କଣ ପତଳା ପିଲା ଦେଖିକି କେମିତି କରୁଛନ୍ତି ଆଉ।
ଆଚ୍ଛା, ତମ ବାବା କଣ କରନ୍ତି?
ବାବା ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ କୋଉ ଇଏରେ?
Cooperative bank.
ବୋଉ ହାଉସ ୱାଇଫ? ହାଉସ ୱାଇଫ ନା?
ଆଜ୍ଞା।
ଘରେ ଭାଇ ଭଉଣୀ କେତେ ତମେ?
ଭଉଣୀ ଜଣେ।
ଭଉଣୀ ଜଣେ। ଏଠି ଆସି ଗୋଟିଏ ପୁଅ, ଏଇଠି ଆସିକି ଛାଡିକି ଆସିକି ଅଛ। ଘରେ ଫୋନ ଫାନ କରୁଛନ୍ତି ନା? ଏଠି ଫୋନ ଆଲାଉ ଅଛି ନା ନାଇଁ? ଫୋନ ଆଲାଉ ଅଛି, କିନ୍ତୁ ବେଶୀ ଟାଇମ ଚଲେଇ ପାରିବନି।
ବେଶୀ ଟାଇମ ନାଇଁ।
ସାର୍ କହୁଥିଲେ ମତେ।
ରାତିଟା।
ହଁ, ପଢି ସାରିଲା ପରେ ଖାଲି ଟିକେ ଏଣ୍ଟରଟେନ ହବା ପାଇଁ ନା ଘରେ କଥା ହବା ପାଇଁ।
ରାତିରେ ଘଣ୍ଟେ 2 ଘଣ୍ଟା ଦିଅନ୍ତି ଆଉ।
ଯଦି ଆସୁଛନ୍ତି ମୁଣ୍ଡରେ ଥରେ ଭାବିକି ଆସନ୍ତୁ। ଏଠି ଯଦି ଆସୁଛନ୍ତି, ଏଇ ଜିନିଷଟା ଯୋଉ ଆମେ ଖିଚ ଖାଚ ଏଗୁଡା ଯୋଉ ଏଇଟା ସବୁ ବନ୍ଦ ହେଇଯିବ। ତ ଥରେ ଭାବନ୍ତୁ, ମନସ୍ଥ କରନ୍ତୁ, 4 ଥର 5 ଥର ଭାବିକି ଆଟଲିଷ୍ଟ ଚିନ୍ତା କରିକି ଆସନ୍ତୁ କି ମୁଁ ଯଦି ଏଠିକି ଯିବି ମୋର ଏସବୁ ଜିନିଷ ବନ୍ଦ ହବ, କିନ୍ତୁ ଜୀବନଟାକୁ ସୁଧାରି ଦେଇ ଆସିବି। ତ ଏମିତିଆ ଯଦି ମନୋଭାବ ଆପଣମାନଙ୍କ ପାଖରେ ପ୍ରତିପୋଷଣ ହଉଛି ଆପଣଙ୍କ ଭିତରେ, ଡେଫିନେଟଲି ଆସନ୍ତୁ। ଆମେ ବି ଚାହିଁବୁ କି ତମେ ଯେତେ ବି ସମସ୍ତେ ଅଛ, ସମସ୍ତଙ୍କ ନାଁ ଟିକେ ଟିକେ କହିଦେଲ। ତମ ନାଁ କଣ ବାବା?
ବିଶ୍ୱଜିତ ସାମଲ।
ବିଶ୍ୱ, ତମ ନାଁ? ଘର ତମର ବିଶ୍ୱଜିତ କୋଉଠି? ଢେଙ୍କାନାଳ। ତମର? ଭାଇଙ୍କ ଘର ବି ଢେଙ୍କାନାଳ। ତମ ଘର ବାବା?
ସୁନାଖଳା।
ନାଁ କଣ?
ଆକାଶ ଦାସ। ପାରାଦୀପ।
ଭାଇ ତମର ପଛରେ? ଭାଇ ପଛ ସେପଟେ ବି ଆହୁରି ଅଛନ୍ତି। ଭାଇ କୋଉଠି ଘର? କ୍ୟାମେରା ଟିକେ ପ୍ୟାନ୍ କରିଦେଲ। ତନ୍ମେଶ, କୋଉଠି ଘର? ହଁ, ବଡମ୍ବା ନରସିଂହପୁର। ହଁ, ସେପଟେ ଆଉ ଯୋଉ 2-3 ଜଣ ଭାଇ ଅଛନ୍ତି ଟିକେ ପ୍ୟାନ୍ କଲ। ଭାଇ ସବୁ ନାଁ କଣ, ଘର କୋଉଠି? ଜୋରେ। ନାଁ କଣ?
ସୁନୀଲ ପ୍ରଧାନ।
ତାପରେ?
କଟକ।
ନା?
ଚିତ୍ତରଞ୍ଜନ ରାଉତ।
ନେକ୍ସଟ।
ଆମ ଘର ପୁରୀ, ମୋ ନାଁ ବିକାଶ କୁମାର ସାହୁ।
ହଁ, ଭାଇ ଶୋଇପଡ଼ିଲେଣି। ଭାଇଙ୍କ ଘର କୋଉଠି? ଏଇଠି ଘର ନା ସବୁ?
ଆସଛନ୍ତି ରନିଂ କରିକି।
ଆଚ୍ଛା।
ସେଥିପାଇଁ ଟିକେ ରେଷ୍ଟ କରୁଛନ୍ତି ଆଉ।
ଆଚ୍ଛା, ମତେ ଯାହା ଲାଗୁଛି କି ଓଡିଶାର ସାର୍ ଯୋଉ କଥାଟା କହୁଥିଲେ ପ୍ରକୃତ ସତ କଥା। ଓଡିଶାର କୋଣ ଅନୁକୋଣରୁ ଲୋକମାନେ ଆସି, ସରି, ଓଡିଶାର କୋଣ ଅନୁକୋଣରୁ ପିଲାମାନେ ଆସିଛନ୍ତି ଆଉ ଗୋଟେ ସ୍ୱପ୍ନ ନେଇକି ଆସିଛନ୍ତି କି ଆମେ ଏଇଠିକି ତ ମାଟିଟିଏ ହେଇକି ଆସିଛୁ, ର ମ୍ୟାଟେରିଆଲ ହେଇକି ଆସିଛୁ, କିନ୍ତୁ ଯେତେବେଳେ ଯିବୁ ଏଠୁ ଗୋଟେ ମୂର୍ତ୍ତିର ଆକାର ନେଇକି ଯିବୁ। ଆଉ ଏଇ ଯୋଉ ଭାବନାଟା ସେମାନଙ୍କ ଭିତରେ ଆସିଛି, ହାପି ସାର୍ଙ୍କର ଏଇ ଯୋଉ ସ୍ୱପ୍ନ ରହିଛି କି ମୋ ହାତରୁ ପଛେ ପଇସା ଯାଉ, ମତେ ପଛେ ଟିକେ କଷ୍ଟ ହଉ, କିନ୍ତୁ ମୁଁ ଏଇ ଯୋଉ ପିଲାମାନେ ମୁଁ ଯୋଉ ଅସୁବିଧାର ସମ୍ମୁଖୀନ ହେଇଛି ସେମାନେ ଅନ୍ତତଃ ସେ ଅସୁବିଧା ଆଉ ଫେସ୍ ନ କରନ୍ତୁ। ଏ ସ୍ୱପ୍ନ ମଧ୍ୟ ସାର୍ଙ୍କର ପୂରଣ ହଉ, ସେଇଟା ମଧ୍ୟ ଆଶା କରିବା। ଗୋଟେ ଜୟ ନାରା ଗୋଟେ ଦେଇଦବା, ଭାରତ ମାତା କି ଜୟ ସମସ୍ତେ କହିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ଶୁଣାଉନି ମ, ଏତିକି ଜୋର ଶୁଣାଯିବ ଆମେ କମାଣ୍ଡୋଟି।
ମାତରମ୍। ମାତରମ୍।
ବନ୍ଦେ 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 ବାह, ବହୁତ ବଢିଆ ଲାଗୁଛି ମତେ।
ମାତରମ୍। ମାତରମ୍। ମାତରମ୍।
ଏଠିକି ବି ଆସିକି ଫିଲ୍ ହଉଛି କି ମାନେ ମୁଁ ବି ଯଦି ତମ ସହିତ ଆସିବି ଆଉ କିଛି ଦିନରେ, ମୋର ଫିଜିକାଲି ଆଟଲିଷ୍ଟ, ମାନେ ମୁଁ ତ ପତଳା ଅଛି, କିନ୍ତୁ ଯୋଉ ୱିକନେସଟା ଅଛି ସେଇଟା ଦୂର ହେଇଯିବ। ଡେଫିନେଟଲି ଯିବା, ଆଉ କିଛି ଭଉଣୀ ଅଛନ୍ତି, ତାଙ୍କ ସହିତ ବି ଟିକେ କଥା ହେଇଯିବା, ତାପରେ ୱାଇଣ୍ଡ ଅପ୍ କରିବା। ଯେମିତିକି ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖାଉଥିଲେ, ଆମେ ବଏଜ ହଷ୍ଟେଲରେ ଥିଲୁ ଆଉ ସେ ବଏଜ ହଷ୍ଟେଲରେ କିଛି ଆମର ଯୁବ ଭାଇମାନେ, ସେମାନେ ମଧ୍ୟ କ୍ୱାଲିଫାଇ କରିଛନ୍ତି ଆଉ ତାଙ୍କର ରିସେଣ୍ଟ ଜଏନିଂ ଲେଟର ଆସିବ। ବହୁତ ଖୁସି ଅଛନ୍ତି ସେମାନେ ଆଉ ସେ ସରାଉଣ୍ଡିଂଟା ବି ବହୁତ ଉତ୍ସବ ମୁଖର। ଆଉ ଯୋଉ ନୂଆ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ସେମାନେ ହଉଛନ୍ତି ଇନ୍ସପିରେସନ। ତ ଏଇ ଭଉଣୀମାନେ ମଧ୍ୟ ଅଛନ୍ତି, ଆହୁରି ବି ପିଲା ଅଛନ୍ତି ନା? ତୁମେ ହଉଛ ହଷ୍ଟେଲରେ କେବଳ ରହୁଛ ଝିଅମାନେ, ଆହୁରି ତଥାପି କେତେ 10-12 ଜଣ ଅଛନ୍ତି ନା କେତେ ଅଛନ୍ତି? ତମେ ସବୁ ପରିଚୟ ଦେଇଦେଲ ସବୁ ନିଜ ନିଜ କ୍ୟାମେରାକୁ ଚାହିଁକି।
ମୋ ନାଁ ରିତୁ ପାଣି, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ମୋ ନାଁ ଜ୍ୟୋତିର୍ମୟୀ ଭୋଇ, ଆମ କଟକ ନିଆଳି।
ମୋ ନାଁ ଅମୃତା ପ୍ରିୟଦର୍ଶିନୀ ମୁଦୁଲି, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଜଗତସିଂହପୁର।
ମୋ ନାଁ ଦୀପ୍ତିମୟୀ ସେଠୀ, ମୋର ବୌଦ୍ଧ ଡିଷ୍ଟ୍ରିକ୍ଟ।
ବୌଦ୍ଧ ଡିଷ୍ଟ୍ରିକ୍ଟ। ସାର୍ ଯୋଉ କଥା କହୁଥିଲେ କି ଆମେ ଓଡ଼ିଶାର କୋଣ ଅନୁକୋଣରୁ ପିଲାଙ୍କୁ ଆଣିକି ରଖିଛୁ, ସତ କଥା ସେଇଟା। ଆଚ୍ଛା, ତମର କେତେ ଦିନ ହେଲାଣି ଭଉଣୀ?
ମୁଁ ଆସିଥିଲି 2023 ମସିହା, 24 ମସିହା ଜାନୁଆରୀ ମାସରେ ଆସିଥିଲି। ତ ମୋର ଏବେ 1 ଇୟର କମ୍ପ୍ଲିଟ୍ ହବ। ମୁଁ ମାତ୍ର 2ଟା ମାନେ ଏକ୍ଜାମ ଦେଇଥିଲି, ଯୋଉ SSC GD ଦେଇଥିଲି, ଫରେଷ୍ଟ ଗାର୍ଡ ଦେଇଥିଲି। SSC GDରେ ମୁଁ ମୋର ମେଡିକାଲରୁ ମୁଁ ଟିକେ କଟିଗଲି। ମୋର ମେଡିକାଲ କିଛି ପ୍ରୋବ୍ଲେମ ଥିଲା ଆଇରେ, ତ ସେଥିପାଇଁ ମୁଁ ମୋର ଆଗକୁ ବେଷ୍ଟ ଦେବାକୁ ଚେଷ୍ଟା କରୁଛି।
ଆଚ୍ଛା, ଏବେ କଣ କ୍ଲିୟର ହେଇଛି କିଛି?
ନାଇଁ, ଏବେ କିଛି ଇଣ୍ଟରଭ୍ୟୁ ନାହିଁ। ଫେବୃଆରୀରେ ଏକ୍ଜାମ ଅଛି।
ଆଚ୍ଛା, ତୁମର ଭଉଣୀ?
ମୁଁ 2 ଇୟର୍ସ 2 ଇୟର୍ସ ହେଇଗଲାଣି ଏଠି ଆସି ରହିବାର।
କ୍ୟାମେରା।
ବାକି କୋଉଥିରେ ରିଟିନ୍ ହୁଏ, କୋଉଥିରେ ରିଟିନ୍ ଫିଜିକାଲରେ ବି କଟିଯାଏ। ତ ମୋର ଏବେ ବର୍ତ୍ତମାନ ଏବେ ମୁଁ ଫରେଷ୍ଟ ଗାର୍ଡ ରିଟିନ୍ କ୍ୱାଲିଫାଇ କରିଛି, ମୋର ଆଗକୁ ଫିଜିକାଲ ଅଛି।
ତାଳି ଦେଇଦିଅ ସମସ୍ତେ କି ଆମେ ୱିଶ କରିବା କି ଆଗକୁ କ୍ଲିୟର ହେଇଯାଉ। ତ 6 ମାସ, 6 ମାସ ହେଲାଣି ଆସିଲାଣି। 6 ମାସରେ କଣ ଲାଗୁଛି, କିଛି ଇମ୍ପ୍ରୁଭମେଣ୍ଟ ହେଇଛି? ଫିଜିକାଲି ଦୌଡ଼ା ଦୌଡ଼ି ସବୁ ଠିକ ଥିଲା ଆଗରୁ ନା ଏଇଠିକି ଆସି କିଛି ଇମ୍ପ୍ରୁଭ ହେଇଛି?
ଏଇଠିକି ଆସିକି।
ଇମ୍ପ୍ରୁଭ ହେଇଛି। ପଢାପଢି ହଉଛି ସବୁ ଠିକ ଠାକରେ? ହଁ, ଦିଦି ମାନେ ତ ଅଛନ୍ତି ସବୁ 2 ବର୍ଷ 3 ବର୍ଷ ହେଲା ଗାଇଡ କରୁଛନ୍ତି।
ଆଜ୍ଞା।
ରିଟିନରେ ସେମାନେ ସବୁ କ୍ୱାଲିଫାଏ କରୁଛନ୍ତି, ଡେଫିନେଟଲି ଗାଇଡ କରୁଥିବେ। ତୁମେ କେତେ ଦିନ ହେଲାଣି ଝିଅ ଆସିଛ?
ମୋର ଗୋଟେ ମନ୍ଥ ହେଇଛି ଆସିବାର।
1 ମନ୍ଥ, ଗୋଟେ ମାସ। ଘରେ କଣ, ଘରେ ସବୁ କଣ ସବୁ କହିଲେ ମତେ ଟିକେ କହିଲ। ଘରେ ମାନେ ତମେ ସବୁ କହିଲ ନା ଆମେ ସବୁ ଏମିତି ସବୁ ଯିବୁ ସେନାବାହିନୀ ବୋଲି କହିକି ଆସିଛ ସବୁ? ଆଁ? ଏଇଠିକି ସବୁ କେମିତି ଆସିଲ, ତମେ କେମିତି ଆସିଲ?
ମୁଁ ଆସିଲି ଆମ ରିଲେଟିଭ ଥିଲେ ସାର୍।
ଆଚ୍ଛା, ତୁମେ?
ମୋ ଜଣେ ସାଙ୍ଗ ଥିଲେ ସେଠି, ସେ କହିଲେ, ମୁଁ ଆସିଲି ଆଉ।
ସେ ପାଇଗଲାଣି?
ନା, ସେ
ସେ ବି ଟ୍ରାଏ କରୁଛନ୍ତି। ତୁମର?
ମୁଁ ମୋ ଭାଇଙ୍କ ସାଙ୍ଗ ହଉଛନ୍ତି ସରୋଜ ଭାଇ। ତ ମତେ ସରୋଜ ଭାଇ ଏଇଠିକି ଆଣିଥିଲେ, କାହିଁକି ନା ଆମ ଘରେ ସମସ୍ତେ ହଉଛନ୍ତି ପୋଲିସରେ ସବୁ ଅଛନ୍ତି, ମୋ ଭାଇ, ମୋ ମାମୁଁ ସମସ୍ତେ ଅଛନ୍ତି। ସେଥିଲାଗି ମୋ ବାବା ବି ଚାହାନ୍ତି ଯେ ମୁଁ ସେଥିରେ ଯିବା ପାଇଁକି।
ପୋଲିସ।
ତ ମତେ ସରୋଜ ଭାଇ ଏଇଠିକି ଆଣିଥିଲେ। ମୋ ବାବା ମୋ ଭାଇର ସାଙ୍ଗ ହଉଛନ୍ତି ସରୋଜ ଭାଇ, ତ ମତେ ଏଠିକି ଆଣିଥିଲେ।
ସରୋଜ କଥା ମୁଁ କହିନି, ଇଏ ହଉଛି ମୋ ସାଙ୍ଗ। ତ ଇଏ ପ୍ରକୃତ କୁହନ୍ତି ନା, ଯେମିତି କ୍ୟାମେରା ପଛରେ ଆମର ତନ୍ମେଷ ଅଛି, ଆଉ ପରଦା ପଛର ନାୟକ ଜଣେ ଜଣେ ଥାନ୍ତି, ସେମିତି ଇଏ ହଉଛି ମୋ ସାଙ୍ଗ, ଯିଏକି ପ୍ରକୃତରେ ଏଇଠିକି ଆମକୁ ଆମନ୍ତ୍ରିତ କରିଥିଲା କି ଭାଇ ଆସ, କି ଏମିତି ଆମର ଗୋଟେ ଇନଷ୍ଟିଚ୍ୟୁସନ ଅଛି, ଏଇଟା ଆକ୍ଚୁଆଲି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବା ଦରକାର। ଯୋଉ ବି ମଧ୍ୟବିତ୍ତ ପରିବାରର ପିଲାମାନେ ଚାହୁଁଛନ୍ତି ଏଇ ସେକ୍ଟରରେ ଆସିବା ପାଇଁ, ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ କିଛି ଫାସିଲିଟି ପ୍ରୋଭାଇଡ କରୁଛୁ, ଯୋଉଟା କି ଅନ୍ତତଃ ଯୋଉ ପିଲା ଚାହୁଁଛନ୍ତି ଏଇ ଲାଇନରେ ଆସିବା ପାଇଁ, ସେମାନଙ୍କୁ କିଛି ଗାଇଡାନ୍ସ ମିଳିଯାଉ। ତ ଏ ସରୋଜ ଆଗକୁ ଭାଇ ବି ମୋର କୁଆଡେ ଗୋଟେ ଭଲସେ ସେଟେଲ ହେଇଯାଉ। ନାଇଁ, ସେ ସେଟେଲ ହବା ବି ଦରକାର ନାହିଁ। ମାନେ ମତେ ଲାଗେ ଯଦି ତୁମେ ରହିକି, ଯେମିତି ଗୋଟେ ଡିରେକ୍ଟର କେବେ କ୍ୟାମେରା ଆଗକୁ ଆସେନି, କିନ୍ତୁ 150 200 ଚରିତ୍ରକୁ ସେ ନିଜ ପ୍ରସ୍ଫୁଟିତ କରାଏ, ତ ସେଇଭଳିଆ ଜିନିଷ ହଉଛି ସରୋଜର। ତ ସିଏ ଯଦି 50ଟା ପିଲାଙ୍କୁ ଗାଇଡ କରିକି 50ଟା ପିଲାଙ୍କୁ ଯଦି ଜବ୍ ରେ ସାହାଯ୍ୟ କରିପାରୁଛି, ସେମାନଙ୍କୁ ଚାକିରିଟେ ହେଇଯାଉ ବୋଲି, ସେଇଟା ବଡ କଥା। ଯାହା ହଉ ଭାଇଟା ସାହାଯ୍ୟ କରୁଛନ୍ତି ପିଲାଙ୍କୁ। ଆଚ୍ଛା, କଣ ସବୁ ଖିଆ ପିଆ ସବୁ ଠିକ ଠାକ? ହଷ୍ଟେଲରୁ ଖାଇବା ପିଇବା ହଉଛି?
ଆଜ୍ଞା।
ଆଁ?
ଆଜ୍ଞା।
ଖାଇବା ପିଇବା ଠିକ ଠାକ ଦିଅନ୍ତି ସବୁ?
ହଁ, ଖାଇବା ପିଇବା ଠିକ ଠାକ ଅଛି।
କେତେ ଟଙ୍କା ଲେଖା ତମର ସେଇ ସମାନ 3500 ନା କେତେ ଅଛି ସରୋଜ? 3300, 3300 ଲେଖା ଦଉଛ ସବୁ ନା?
ଆଜ୍ଞା।
ତ ସେଇଥିରେ ହେଇଯାଉଛି ସବୁ?
ହଁ, ସବୁ।
ବାହାରେ ରହିଥିଲେ ଅଧିକ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ହାଁ ନା କଣ ଲାଗୁଛି? ସେଇଆତି। କଣ ସବୁ ଆଗକୁ ସବୁ ପ୍ଲାନ୍ ଅଛି, କଣ ମାନେ ଇଏ ଅଛି? ଏଇଠି ସବୁ କେତେ କଣ ଭଉଣୀ ମାନଙ୍କୁ ଦେଖିଛ କି ପାଇବାର?
ହଁ, ବହୁତ ପାଇଲେଣି।
ବହୁତ?
ଆଜ୍ଞା।
ତମର ସବୁ ଆଗକୁ କଣ ପ୍ଲାନ୍ ଅଛି? ଏବେ ସବୁ ନେକ୍ସଟ ଏକ୍ଜାମ କଣ ଅଛି?
RPF exam.
RPF.
SSGD ଅଛି, RPF ଅଛି।
ଦିଟା ସମସ୍ତେ ଚାରି ଜଣ ଯାକ ପକେଇଛ?
ଆଜ୍ଞା।
କେତେ ଜଣ ଲାଗୁଛି ମାନେ ପୁରା କନଫିଡେଣ୍ଟ ଯେ ଆମର ଏଇଥରଟା ହୁଏତ କ୍ରାକ୍ ହେଇଯାଇପାରେ?
ଲାଗୁଛି ପୁରା। ଏଇଟା ହେଇଯିବ।
ସମସ୍ତଙ୍କୁ? ଟ୍ରାଏ କର। ବେଷ୍ଟ ୱିଶେସ୍ ସମସ୍ତଙ୍କୁ କି ହେଇଯାଉ ଚାକିରିଟା।
you.
ଚାକିରି ହେଇଗଲେ ହୁଏତ ଯୋଉ ବାପା ମା ଯୋଉ ପରିଶ୍ରମ କରିଛନ୍ତି ଏତେ ଦିନ ଧରିକି, ଗୋଟେ କଥା ନାହିଁ କି ବାପା ମା ପଛେ କେବେ ମାନେ କଣ କରୁଥିବେ, ସେଇଟା କେବେ ତାଙ୍କ ଦୁଃଖଟା ସେ ତମକୁ ଜଣାନ୍ତିନି। ବାପା ସେଠି ପଖାଳ ଖାଉଥାନ୍ତି, ସିଏ ସବୁବେଳେ ଚେଷ୍ଟା କରନ୍ତି ମୋ ଝିଅଟି କି ମୋ ପୁଅଟେ ଯାଇକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ବସିକି ଖାଉ। ଚିରା ପିନ୍ଧିଲେ ସେମାନେ ବି ଆମକୁ ଚେଷ୍ଟା କରନ୍ତି ଗୋଟେ ଭଲ କପଡ଼ାଟେ ଦେଇକି, ଭଲ ମୋ ପୁଅ କି ମୋ ଝିଅ ଯଦି ଯାଉଛି କୋଉଠି ଗୋଟେ ବସୁଛି, ଭଲ ପୋଜିସନରେ ବସୁ, ଗୋଟେ ଭଲ କପଡ଼ାଟେ ପିନ୍ଧିକି ବସୁ। ତ ସମସ୍ତେ ମନେ ରଖିଥିବ, ଗୋଟେ ବଡ଼ ଭାଇ ହିସାବରେ କହୁଛି କି ଟ୍ରାଏ କର। ନିଜେ ପଛେ ମାନେ ଯେତେ କଷ୍ଟ ହଉ, ତାଙ୍କ ପାଖକୁ ଅନ୍ତତଃ କଷ୍ଟ ନ ପହଞ୍ଚେଇ ପାର, ଯେମିତି ନ ପହଞ୍ଚୁ, କାହିଁକିନା ସେମାନେ ଅଲରେଡି କଷ୍ଟରେ ଅଛନ୍ତି ଆଉ ସିଏ ଚେଷ୍ଟା କରୁଛନ୍ତି କି ତମ ପାଖରେ କଷ୍ଟ ନ ପହଞ୍ଚୁ ବୋଲି। ଆଉ ତମମାନେ ଯଦି ସେ କଷ୍ଟ, ତମ କଷ୍ଟଟାକୁ ତାଙ୍କୁ ଜଣେଇବା, ଆହୁରି ସେ କଷ୍ଟ ଅନୁଭବ କରେ। ତ ଏଠି ଯେତେ କଷ୍ଟ ହଉଛି ତାକୁ ନିଅ, ନିଜ ଉପରେ ନିଅ। ଦୌଡ଼ିବାକୁ ପଡୁଛି ଭାଇ, ଦିନ ତମାମ ଦୌଡ଼। ସାର୍ ବି କହୁଥିଲେ କି ପିଲାଙ୍କୁ ନେଇ ଖରାରେ ଦୌଡ଼େ। ସିଏ ବି ଚାହୁଁନାହାନ୍ତି କି ମାନେ ତାଙ୍କର କିଛି ମାନେ ଗୋଟେ ପର୍ସନାଲ ବେନିଫିଟ ନାହିଁ। ସିଏ ଚାହୁଁଛନ୍ତି ମୋ ଛୁଆଟି ଯଦି ପାଇଯାଉଛି, କାଲିକା ଆଉ ପାଞ୍ଚଟା ପିଲା ତାକୁ ଦେଖିକି ଇନ୍ସପାୟାର ହେବେ। ତ ତମମାନେ ଟ୍ରାଏ କର, ଯେତେ କଷ୍ଟ ପଡୁଛି ପଡୁ। ସମସ୍ତେ ୱିଦିନ୍ ୱାନ୍ ଇୟର ଭିତରେ ସମସ୍ତଙ୍କର ଚାକିରି ଲାଗିଯିବ। ଲାଗିଯିବ ଏଠି ସମସ୍ତଙ୍କର?
Sure.
Sure ତ? ଶୁଣା ଯାଉନି ମତେ।
Sure.
ଦେଖନ୍ତୁ ତ, ଡେଫିନେଟଲି ଆମେ ମଧ୍ୟ ଚାହିଁବା କି ଆଗକୁ ଏଇ ଯୋଉ ଭଉଣୀମାନେ ଅଛନ୍ତି ଆଉ ଯୋଉମାନେ ବି ଅଛନ୍ତି ଲୋକାଲ ପିଲା, ସେମାନଙ୍କର ବି ଜବ୍ ଲାଗିଯାଉ। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ହଷ୍ଟେଲର ବି ମାନେ ଫ୍ୟାସିଲିଟିଜ ଅଛି, ଆପଣମାନେ ବି ଡେଫିନେଟଲି ଭିଜିଟ୍ କରନ୍ତୁ, ଆସନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଏ ବାବଦରେ, ତ ଆପଣ ଡେଫିନେଟଲି ଜଏନ୍ କରନ୍ତୁ। ଆଉ ଯୋଉ ଗୋଟେ ଥାଏ ନା କି ଚାକିରିଟା ତ ପଇସା ପାଇଁ ସମସ୍ତେ କରନ୍ତି, କିନ୍ତୁ ଏଇଟା ଗୋଟେ ସେବା, ଯୋଉ ସେବାଟାକୁ ଖୁବ କମ ଲୋକ ଚୁଜ୍ କରନ୍ତି। ସୀମାରେ ଯାଇକି କିଏ ଗୁଳି ଖାଇବା ପାଇଁ କିଏ ପସନ୍ଦ କରେ? କୋଉଠି ମାନେ ବାବା ମା ବି ଜାଣିନଥିବେ ମୋ ପୁଅର କି ମୋ ଝିଅର କୋଉଠି ଡ୍ୟୁଟି ପଡୁଛି। ଜାଣିଥିବେ କି? ଜାଣିନଥିବେ। ତମମାନେ ଚୁଜ୍ କରୁଛ, ତମକୁ ହ୍ୟାଟ୍ସ ଅଫ୍ ଟୁ you କି ତମମାନେ ଏମିତିଆ ଗୋଟେ ମାନେ ସେବା ପ୍ରତି ତମର ମାନେ ଚିନ୍ତାଧାରା ଅଛି। ସରୋଜ ଭାଇ, ପିଲାମାନଙ୍କୁ କଣ କହିବ କୁହ?
ପିଲାମାନଙ୍କ ପାଇଁ ମୁଁ ସବୁବେଳେ ସବୁ ପଛରେ, ସବୁବେଳେ।
ସବୁବେଳେ ଅଛ, ପଛରେ ନୁହଁ ତମେ ସରୋଜ ଭାଇ ଆଗରେ ଅଛନ୍ତି ନାଇଁ? ଅଛନ୍ତି। ସମସ୍ତେ ଟିକେ ଥମ୍ସ ଅପ୍ କରିଦେବା। ଆଜିର ଶୋଟାକୁ ଏଇଠି ମତେ ଲାଗୁଛି ୱାଇଣ୍ଡ ଅପ୍ କରିବା। ଆଉ ଏତିକି ରହିବ, ଯୋଉ ଆମର ଯୋଉ କଣ ରହିଛି ଏକାଡେମୀ ନା?
S career defence academy.
AS career defence academy ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ସେଇଟାକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଦେନ୍ ଆପଣ ସେଇଠି କମେଣ୍ଟ ସେକ୍ସନରେ ବି ପଚାରି ପାରିବେ। ଆଉ ଦ୍ୱିତୀୟ କଥା, ଆମେ ନମ୍ବର ବି ଆପଣଙ୍କ ସହିତ ସେୟାର କରିଦେଉଛୁ, ଲୋକେସନ ବି ଟ୍ରାଏ କରିବୁ ସେୟାର କରିବା ପାଇଁ। ଆପଣ ଭିଜିଟ୍ କରନ୍ତୁ ଥରେ, ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ବି ଆପଣଙ୍କ ସ୍ୱପ୍ନରେ ପର ଲଗେଇବା ପାଇଁ ରେଡ଼ି ହେଇଯାଆନ୍ତୁ। Thank you so much. ଆସିଲୁ, ବହୁତ ସାରା ନୂଆ ନୂଆ ବନ୍ଧୁଙ୍କ ସହିତ ଭେଟ ହେଲା, ନୂଆ ନୂଆ ଭାଇ ଭଉଣୀଙ୍କ ସହିତ ଭେଟ ହେଲା, ବହୁତ ଭଲ ଲାଗିଲା। ଆଶା ରଖିବୁ ସମସ୍ତଙ୍କର ଚାକିରି ହେଇଗଲା ପରେ ମିଠା ଆମକୁ ଦବ, ହେଲା? Thank you so much. ନମସ୍କାର। ଆଜିର କାର୍ଯ୍ୟକ୍ରମରୁ ଏଇଠି ବିଦାୟ ନେଉଛି।